ସିଡିଓ ନବରଙ୍ଗପୁର, ଆମର ଜିଲ୍ଲାର କୁଞ୍ଜ ସାମାଜିକ କର୍ମୀ ତଥା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଶ୍ରୀ କୁଞ୍ଜ ବାବୁ, ଅନ୍ୟାନ୍ୟ ସରକାରୀ ଅଧିକାରୀ ବୃନ୍ଦ, ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ପ୍ରେସ୍ କନଫରେନ୍ସକୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ ଯେ ଆମର ଯେଉଁ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଏହି ମାସ ଜୁନ୍ ମାସ 12 ତାରିଖରୁ ଆରମ୍ଭ ହୋଇଛି। ଏହା ବିଭିନ୍ନ ପର୍ଯ୍ୟାୟରେ ଗ୍ରାମ ପଞ୍ଚାୟତ ଆରମ୍ଭ କରି ଜିଲ୍ଲା ସ୍ତରରେ ପାଳନ କରାଯିବ। ସରକାର ନିର୍ଦ୍ଧାରଣ କରିଛନ୍ତି ଯେ ଗ୍ରାମ ପଞ୍ଚାୟତରେ 21 ତାରିଖରୁ, ଆମ ସାରା ରାଜ୍ୟରେ ଗ୍ରାମ ପଞ୍ଚାୟତ ସ୍ତରରେ 21 ତାରିଖରୁ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଆଜି ଆମର ବିଭିନ୍ନ ପଞ୍ଚାୟତ ସମିତିରେ ସେଟା ମଧ୍ୟ ଆରମ୍ଭ ହେଇଛି, ଯେଉଁଟାକି 12 ତାରିଖ ପରେ ଯେକୌଣସି ପଞ୍ଚାୟତ ସମିତିରେ ସେଟା ଦୀର୍ଘ 7 ଦିନ ଧରି ସେଟା ପାଳନ କରାଯିବ। ସେହିପରି ଭାବରେ ଜିଲ୍ଲା ସ୍ତରରେ 3 ଦିନ ଧରି ସେଟାକୁ ପାଳନ କରାଯିବା ପାଇଁ ନିର୍ଦ୍ଧାରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ଜିଲ୍ଲା ସ୍ତରରେ 20, 21, 22 ଏ 3 ଦିନ ଧରି ଜିଲ୍ଲା ସ୍ତରରେ ଏ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯିବ। ଅନୁରୂପ ଭାବରେ ବିଭିନ୍ନ ବ୍ଲକରେ ମଧ୍ୟ ସେମାନେ ବିଭିନ୍ନ ବ୍ଲକ ସ୍ତରରେ ସେମାନେ କାର୍ଯ୍ୟକ୍ରମ ନିର୍ଘଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଆମର ନନ୍ଦାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକରେ, ଉମରକୋଟ ବ୍ଲକରେ ମଧ୍ୟ ଏଟା ଆରମ୍ଭ ହେଇଛି। ଏହିପରି ଭାବରେ ସମସ୍ତ 10ଟି ଯାକ ବ୍ଲକରେ 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ପରବର୍ତ୍ତୀ ସମୟରେ ଗ୍ରାମ ପଞ୍ଚାୟତ ସ୍ତରରେ 21 ତାରିଖରୁ ଆରମ୍ଭ କରିକି ସେଟା ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ପ୍ରତି 189ଟା ଗ୍ରାମ ପଞ୍ଚାୟତ, ସେଠି ମଧ୍ୟ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ପାଳନ କରାଯିବ। ଆମ ଜିଲ୍ଲା ସ୍ତରରେ ମୁଁ ଯେମିତି କହିଲି, ଆସନ୍ତା 20, 21, 22 3 ଦିନ ଧରି ଆମ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଅଲରେଡ଼ି ଆମେ ପ୍ରସ୍ତୁତ ନିର୍ଘଣ୍ଟ କରିସାରିଛୁ। ତେଣୁ ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କର ଯେଉଁ ଉପଲବ୍ଧି, ଗତ 2 ବର୍ଷ ଧରି ଯେଉଁ ଉପଲବ୍ଧି, ସେଟା ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ତା ଛଡ଼ା ଆସନ୍ତା 3 ବର୍ଷରେ କ'ଣ କ'ଣ କାର୍ଯ୍ୟକ୍ରମର ରୂପରେଖ ରହିବ ଏବଂ କ'ଣ କ'ଣ ଉପଲବ୍ଧି କରିବା ପାଇଁ ସରକାର ଟାର୍ଗେଟ ରଖିଛନ୍ତି, ତାକୁ ମଧ୍ୟ ଲୋକମାନଙ୍କୁ ଅବଗତ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ଆଭିମୁଖ୍ୟ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସ୍ପଷ୍ଟ କରିବେ। ସାର୍।
ବିକାଶର ଧାରା ଓଡ଼ିଶା ସାରା, ଆଜି ଏହି ଅବସରରେ ଆମର ବିଶେଷ କରି କେନ୍ଦ୍ର ସରକାରଙ୍କର ଗତ ଜୁନ 9 ତାରିଖରେ 12 ବର୍ଷ ପୂରଣ ହେଇଛି। ସେଇଭଳି ଭାବରେ ଗତ ଜୁନ 12 ତାରିଖରେ ରାଜ୍ୟ ସରକାରର, ମୋହନ ମାଝୀଙ୍କ ସରକାରର 2 ବର୍ଷ ପୂରଣ ହେଇଛି। ଏହି ଅବସରରେ ଆଜିର ନବରଙ୍ଗପୁର ଜିଲ୍ଲାର ପ୍ରେସ୍ ବାର୍ତ୍ତା ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ଗୌରୀଶଙ୍କର ମାଝୀ ମହାଶୟ। ଏଠି ଆମ ପାଖରେ ଉପସ୍ଥିତ ରହିଛନ୍ତି ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମହାଶୟ ଏବଂ ଏଠି ଉପସ୍ଥିତ ଆମର ସମ୍ମାନୀୟ ଏସ୍ପି ମହାଶୟ ଏବଂ ଏଠି ଉପସ୍ଥିତ ରହିଛନ୍ତି ସିଡିଓ ଏବଂ ଆମ ଜିଲ୍ଲାର ସଭାପତି ସମ୍ମାନୀୟ କୁଞ୍ଜବିହାରୀ ଦାସ ମହାଶୟ, ଏଡିଏମ୍ ମହାଶୟ ଏବଂ ଏଠି ଉପସ୍ଥିତ ରହିଥିବା ଅନ୍ୟାନ୍ୟ ସମସ୍ତ ଅଧିକାରୀ ବନ୍ଧୁଗଣ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ପ୍ରେସ୍ ମିଟ୍ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯେ ନରେନ୍ଦ୍ର ମୋଦିଜୀ ସେ ଦୀର୍ଘକାଳୀନ ଦେଶରେ ଜଣେ ସର୍ବୋଚ୍ଚ ପ୍ରଧାନମନ୍ତ୍ରୀ ଭାବରେ ଆଜି ଅଧିକା ଦିନ ଦେଶରେ ସେ ଶାସନ କରିଛନ୍ତି, 12 ବର୍ଷ ପୂରଣ ହେଇଛି। ସେଇଭଳି ଭାବରେ ରାଜ୍ୟରେ ବି ଆମେ 2 ବର୍ଷ ପୂରଣ କରିଛେ। ଏଇ 12 ବର୍ଷ 2 ବର୍ଷ ଭିତରେ ନିଶ୍ଚୟ ସରକାର ଅନେକ କିଛି ଦେଶର ଏବଂ ରାଜ୍ୟର ବିକାଶ ପାଇଁ ଅନେକ ନୂଆ ନୂଆ ଯୋଜନା କରିଛନ୍ତି। ଯୋଜନା ଗୁଡ଼ାକ ବି ସଫଳ ରୂପାୟନ ହେଇଛି ଏବଂ ଦେଶର ବିକାଶ ପାଇଁ ଯୋଜନା ଗୁଡ଼ାକ ସହାୟକ ହେଇପାରିଛି। ଏବଂ ସେଇଭଳି ଭାବରେ ସରକାରର ଯୋଜନା ଆମ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟନ୍ତ ବି ପହଞ୍ଚି ପାରିଛି। ଆପଣମାନେ ସମସ୍ତେ ଜାଣନ୍ତି, 2014 ପରେ ନରେନ୍ଦ୍ର ମୋଦିଜୀଙ୍କର ଶାସନ କାଳରେ ଦେଶରେ ଅନେକ କିଛି ଏମିତି ଯଦି ଆମେ ଦେଖିବା ସବୁ କ୍ଷେତ୍ରରେ ଯେ ସେ ସମୟରେ ଦେଶରେ ଏୟାରପୋର୍ଟ କେବଳ ମାତ୍ର 2014 ପୂର୍ବରୁ କେବଳ 74 ଗୋଟି ଥିଲା, କିନ୍ତୁ ନରେନ୍ଦ୍ର ମୋଦିଜୀ ଆସିଲା ପରେ 160ରୁ ଉର୍ଦ୍ଧ୍ୱ ଏୟାରପୋର୍ଟ ଦେଶରେ ହେଲା। ଆମେ ଯଦି ଦେଖିବା, ଯଦି ଏକ୍ସପ୍ରେସ୍ ୱେର କଥା ବି ଯଦି ଦେଖିବା, ତ ଦେଶରେ କେବଳ ମାତ୍ର 1000 କିଲୋମିଟରର ଏକ୍ସପ୍ରେସ୍ we ଥିଲା। ସେଇଭଳି ତାପରେ ଆଜି 6700 କିଲୋମିଟର ପର୍ଯ୍ୟନ୍ତ ଆଜି ଏକ୍ସପ୍ରେସ୍ we ଦେଶରେ ହେଇପାରିଛି। ଯଦି ମେଟ୍ରୋ ସେବା କ୍ଷେତ୍ରରେ ଦେଖିବା, କେବଳ ମାତ୍ର 5ଟି ସହର ଥିଲା, ସେଥିରୁ ଆଜି 20ରୁ ଉର୍ଦ୍ଧ୍ୱ ସହର ଆଜି ହେଇପାରିଛି। ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ବି ଯଦି ଦେଖାଯିବ, କେବଳ 700 କୋଟି ଟଙ୍କାର ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ର ହେଇଥିଲା, ଆଜି 23,000 କୋଟି ଟଙ୍କା ଉର୍ଦ୍ଧ୍ୱ ଟଙ୍କାର ଆଜି ପ୍ରତିରକ୍ଷା କ୍ଷେତ୍ରରେ ଆଜି ରପ୍ତାନୀ ହେଇପାରିଛି। ଇଣ୍ଟରନେଟ୍ ବ୍ୟବହାର ପୂର୍ବରୁ କେବଳ ମାତ୍ର 25 କୋଟି ଲୋକ ବ୍ୟବହାର କରୁଥିଲେ, ତା ଆଜି 100 କୋଟିକୁ ଆଜି ପହଞ୍ଚିଛି। ଯଦି ଡିଜିଟାଲ ପେମେଣ୍ଟର କଥା ଦେଖିବା, ତା ପୂର୍ବରୁ ଡିଜିଟାଲ ପେମେଣ୍ଟ କିଛି ନଥିଲା, ଆଉ ଆଜି ଆମ ଦେଶ ଆଜି ବିଶ୍ୱରେ 1 ନମ୍ବର ସ୍ଥାନ ଗ୍ରହଣ କରିଛି ଡିଜିଟାଲ ପେମେଣ୍ଟ। ଆମେ ସବୁଠାରୁ ଆଗରେ ଆମେ ଡିଜିଟାଲ ପେମେଣ୍ଟରେ ରହିଛୁ। ଯଦି ସୌରଶକ୍ତି କ୍ଷମତା ବିଷୟରେ ବି ଯଦି ଦେଖିବେ, ତ 2.5 ଗିଗାୱାଟ ସୌରଶକ୍ତି କ୍ଷମତା ଥିଲା, କିନ୍ତୁ ଆଜି 150ରୁ ଉର୍ଦ୍ଧ୍ୱ ଗିଗାୱାଟ ସୌରଶକ୍ତି କ୍ଷମତା ରହିଛି। ଯଦି ସେମି କଣ୍ଡକ୍ଟରର କଥା ଯଦି ଦେଖାଯିବ, ତା ପୂର୍ବରୁ କିଛି ଦେଶରେ ନଥିଲା, ଆଜି 10ରୁ ଉର୍ଦ୍ଧ୍ୱ। ଆଉ ଆମେ ବି ସେଥି ଡବଲ ଇଞ୍ଜିନର ସରକାର ଅନୁସାରେ ଆମେ ରାଜ୍ୟରେ ବି ଆମେ 2 ଗୋଟି ସେମି କଣ୍ଡକ୍ଟର ଆଜି ରାଜ୍ୟରେ ଆମେ ପାଇପାରିଛେ। ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ଗୋଟିଏ ଗୋଟିଏ କଥାକୁ ସେ ଚିନ୍ତା କଲେ ଏବଂ ଲାଲକିଲ୍ଲାରୁ ସେ କହିଥିଲେ କି ମା ମାନଙ୍କର ସମ୍ମାନାର୍ଥେ ଏବଂ ସେମାନଙ୍କୁ ସୁରକ୍ଷା ପାଇଁ ସେ ସ୍ୱଚ୍ଛ ଭାରତ ମିଶନର କଥା କହିଥିଲେ, ଶୌଚାଳୟର କଥା କହିଥିଲେ ଏବଂ ତାଙ୍କର ନେତୃତ୍ୱରେ ଦେଶରେ 12 କୋଟିରୁ ଉର୍ଦ୍ଧ୍ୱ ଶୌଚାଳୟ ହେଇପାରିଲା। ଆଜି ବି ମୋଦିଜୀ ମହିଳାମାନଙ୍କ ସଶକ୍ତ କଥା ଯେଉଁ କଥା କହୁଛନ୍ତି, ଯଦି ଦେଖାଯିବ ଯେ ମହିଳାମାନେ, ବିଶେଷ କରି ଗରିବ ମହିଳାମାନେ ବ୍ୟାଙ୍କ ସହିତ ସେମାନେ କାରବାର କରୁନଥିଲେ, ଆଉ ମୋଦିଜୀ ଧନଜନ ଆକାଉଣ୍ଟର ବ୍ୟବସ୍ଥା କଲେ ଏବଂ ଦେଶରେ 58 କୋଟି ଧନଜନ ଖାତା ଗରିବ ମହିଳାମାନଙ୍କର ଜିରୋ ଆକାଉଣ୍ଟରେ ଥିଲା, ତାର ବ୍ୟବସ୍ଥା କରାଗଲା। ଏବଂ ମହିଳାମାନଙ୍କ ପାଇଁ ଦେଶରେ ପୁଣି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ଗରିବ ମହିଳା ଯେଉଁ WHOର ଯେଉଁ ରିପୋର୍ଟ ଥିଲା ଯେ ଅଧିକାଂଶ ମହିଳାମାନେ ଶ୍ୱାସ ରୋଗରେ ପୀଡ଼ିତ ହେଉଛନ୍ତି, ଯେତେବେଳେ କାଠରେ କିମ୍ବା ଗୋବର ଘଷିରେ ସେମାନେ ରାନ୍ଧୁଛନ୍ତି, ଆଉ ସେଇଥିପାଇଁ ସେ ଗରିବ ମା ମାନଙ୍କୁ ମାଗଣାରେ ଗ୍ୟାସ୍ କନେକ୍ସନ୍ ଦେବାର ବ୍ୟବସ୍ଥା, ଆଉ ସେଥିରେ 11 କୋଟିରୁ ଉର୍ଦ୍ଧ୍ୱ ଗ୍ୟାସ୍ କନେକ୍ସନ୍ ମହିଳାମାନଙ୍କୁ ଦେବାର ବ୍ୟବସ୍ଥା ମୋଦିଜୀ କଲେ। ସେମିତି ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ଯୋଜନା, ଏମିତି ଅନେକ। ଯେତେବେଳେ ଗୋଟେ ଝିଅ ଜନ୍ମ ହେଉଛି ତ ତା ପାଇଁ ଅନେକ ପ୍ରକାର ଚିନ୍ତା ପଡ଼ିଥାଏ, ସେଥିପାଇଁ ବେଟି ବଚାଓ ବେଟି ପଢ଼ାଓ, କନ୍ୟା ସମୃଦ୍ଧି ଯୋଜନା ଭଳି ଯୋଜନା ବି କଲେ।
ଏମିତି ମାଆମାନଙ୍କ ପାଇଁ ଅନେକ ମମତା ଯୋଜନା ହେଉ, ଜନନୀ ସୁରକ୍ଷା ଯୋଜନା ହେଉ, ଏମିତି ଅନେକ ସାରା ଯୋଜନା ଆଜି ରହିଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ଆଜି ବି ଆମ ରାଜ୍ୟରେ ଆମେ ଯେତେବେଳେ ସରକାରକୁ ଆସିଲୁ, ଯେଉଁଦିନ ଆମେ ଶପଥ ନେଲୁ 12 ଜୁନକୁ, ସେଇଦିନ ହିଁ ଆମେ ସୁଭଦ୍ରା ଯୋଜନା କଲୁ ଏବଂ ମାଆମାନଙ୍କୁ 5 ବର୍ଷରେ 50,000 ଦେବା ପାଇଁ ଆମେ ନିଷ୍ପତ୍ତି ନେଲୁ, ବର୍ଷକୁ 10,000 ଦୁଇଟା କିସ୍ତି। ଆଜି 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଆମେ ଆଜି ଓଡ଼ିଶା ରାଜ୍ୟରେ ଆଜି ଆମେ ସେମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଟଙ୍କା ଦେବାର ଆଜି ବ୍ୟବସ୍ଥା କଲୁ। ତ ସେଇଭଳି ଭାବରେ ଯଦି ଦେଖାଯିବ, ଅନେକ ଏମିତି ଯୋଜନା ଯାହାକି ଗରିବ ଲୋକମାନଙ୍କ ପାଇଁ ହେଇଛି। ଆଜି ଦେଶରେ ଆମେ ଯଦି ଦେଖିବା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ 81 କୋଟିରୁ ଉର୍ଦ୍ଧ୍ୱ ଗରିବ ଲୋକମାନଙ୍କୁ ମାଗଣାରେ ଚାଉଳ ଦେବାର ବ୍ୟବସ୍ଥା ଦେଶରେ। ଆଜି ସେଥିରେ ପୁନର୍ବାର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯୋଡ଼ିଦେଲେ କି କେହି ବି ଗରିବ ଭୋକରେ ନ ରୁହନ୍ତୁ, ପେଟ ଭରି ସେମାନେ ଖାଦ୍ୟ ଖାଆନ୍ତୁ ଏବଂ ସେଥିରେ ନିଶ୍ଚୟ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ ହେଇପାରିବ। ସେ ଲକ୍ଷ୍ୟ ନେଇ ଆଜି ଓଡ଼ିଶାରେ ପୁଣି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଓଡ଼ିଶା ରାଜ୍ୟର ପ୍ରାୟ 3 କୋଟି 22 ଲକ୍ଷ ଲୋକଙ୍କୁ ଆଜି ଆଉ ଅତିରିକ୍ତ 5 କେଜି ଚାଉଳ, 5 କେଜି ବଦଳରେ ବର୍ତ୍ତମାନ 10 କେଜି ଚାଉଳ ଆଜି ଲୋକଙ୍କୁ ମିଳିବ। ଆଜି ଯଦି ଦେଶର କଥା ଯଦି ଦେଖିବା ଯେ ଆଜି ନରେନ୍ଦ୍ର ମୋଦିଜୀଙ୍କ ସରକାର ଆସିଲା ପରେ ଆଜି 25 କୋଟିରୁ ଉର୍ଦ୍ଧ୍ୱ ଲୋକ ଏବେ ଦାରିଦ୍ର୍ୟରୁ ମୁକ୍ତ ହେଇଛନ୍ତି। ଆଜି ସେଇଭଳି ଭାବରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014 ପରେ ପରେ ଗୋଟେ ଗରିବର ମୁଣ୍ଡ ଉପରେ ଛାତ ଘରଟିଏ କେମିତି ରହିବ, ସେଇଥିପାଇଁ ବି ସେ ଚିନ୍ତା କଲେ ଏବଂ ଦେଶରେ ଆଜି 4 କୋଟିରୁ ଉର୍ଦ୍ଧ୍ୱ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ଆଜି ଦେଶରେ ହେଇପାରିଛି। ଏବଂ ଆଜି ପୁଣି ଥରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଯଦି ଦେଖାଯିବ, ଆଜି ଆୟୁଷ୍ମାନ ଭାରତ ଯେଉଁ ମାଗଣାରେ ଚିକିତ୍ସା ସୁବିଧା ପାଇବେ, ପୂର୍ବେ ଏତେ ସୁନ୍ଦର ବ୍ୟବସ୍ଥା ନଥିଲା, କିନ୍ତୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ ଆଜି 60 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଆୟୁଷ୍ମାନ ଭାରତ ଯୋଜନାରେ ଆଜି ସାମିଲ ହେଇଛନ୍ତି, ତାର ଲାଭ ପାଇଛନ୍ତି। ଏବଂ ଓଡ଼ିଶାରେ ଆକୁ ଲାଗୁ ବି ହେଇନଥିଲା, ଆମ ସରକାର ଆସିଲା ପରେ ଓଡ଼ିଶାରେ ବି ତାକୁ ଲାଗୁ କରାଗଲା। ଆଜି ମୁଁ ଯେଉଁ କଥା କହୁଥିଲି ଯେ ମହିଳାମାନଙ୍କ ପାଇଁ, ଆଜି ମହିଳାମାନେ ନିଶ୍ଚୟ ସୁଭଦ୍ରା ଯୋଜନା, ଅନ୍ୟାନ୍ୟ ଆଜି ମହିଳାମାନଙ୍କୁ ପୁଣି ସରକାର ଯେଉଁଟାକି କେବଳ ମାତ୍ର ରିଭଲଭିଂ ଫଣ୍ଡ ମାଧ୍ୟମରେ ବି କେବଳ ମାତ୍ର 10,000 ଟଙ୍କା ଦିଆ ହେଉଥିଲା, ଆଜି ତାକୁ 30,000କୁ ବୃଦ୍ଧି କରାଯାଇଛି। ଏବଂ ଏଇଭଳି ଭାବରେ ଯଦି ଦେଖାଯିବ ତ ଆଜି ଆମ ରାଜ୍ୟରେ ଦେଶରେ 3 କୋଟି ଲକ୍ଷପତି ଦିଦି ବର୍ତ୍ତମାନ ହେଇଛନ୍ତି, 3 କୋଟି। ଯଦି ଆମ ଓଡ଼ିଶା ରାଜ୍ୟରେ ଦେଖିବା ତ ଓଡ଼ିଶା ରାଜ୍ୟରେ ଆଜି 23 ଲକ୍ଷରୁ ଉର୍ଦ୍ଧ୍ୱ, ଯାହାକି ଭାରତବର୍ଷରେ ଓଡ଼ିଶା ହେଉଛି 1 ନମ୍ବର ରାଜ୍ୟ ଯେଉଁଠିକି 23 ଲକ୍ଷ ଲକ୍ଷପତି ଦିଦି ଆଜି ହେଇପାରିଛନ୍ତି। ଏବଂ 57 କୋଟି ମୁଦ୍ରା ଋଣ ଆତ୍ମନିଯୁକ୍ତି ବି ଆଜି ଆଗେଇ ନେଇଛି। ଆଜି ମୁଁ ଯେଉଁ କହୁଥିଲି ବୋଧେ ସ୍ୱଚ୍ଛ ଭାରତ ମିଶନରେ ସଂଖ୍ୟାଟା ପରିସଂଖ୍ୟାନ ମୁଁ କରୁନଥିଲି, ଆଜି 12 କୋଟି ଶୌଚାଳୟ ବି ଆଜି ଦେଶରେ ହେଇଛି। ଏବଂ ଏମିତି ଯଦି ଦେଖାଯିବ ଅନେକ କ୍ଷେତ୍ରରେ ଆଜି ଆମେ ଆଗରେ ରହିଛୁ। ତ ତାପରେ ବି ଆଜି ଓଡ଼ିଶାରେ ବିଶେଷ କରି ମହିଳାମାନେ ଅନେକ ଅନେକ ଗରିବ ଲୋକ ରହୁଥିଲେ, ଯାହାଙ୍କ ପାଖରେ ତାଙ୍କର ଘରେ ଝିଅ ଯଦି ଜନ୍ମ ହେଲା, ସେ ଗରିବ କାରଣରୁ ବି ବିବାହ ହେଇପାରୁନଥିଲେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କଲେ ଏବଂ କନ୍ୟା ବିବାହ ଯୋଜନାରେ ଯିଏ ବାହା ହେବେ ସେମାନଙ୍କୁ 60,000 ଟଙ୍କାର ବ୍ୟବସ୍ଥା କରାଯାଇଛି। ସେଥିରେ 45,000 ଟଙ୍କା ତାଙ୍କର ଖାତାକୁ ଯିବ ଏବଂ 15,000 ଟଙ୍କା ତାଙ୍କର ବିବାହ କାର୍ଯ୍ୟରେ ଲାଗିବ। ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରାୟ 1300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ସେଥିରେ ଉପକୃତ ହେଇଛନ୍ତି। ତ ଏମିତି ଯଦି ଦେଖାଯିବ, ପୁଣି ଆମେ ଦେଶରେ ଆଜି ଆମର ଏ କାର୍ଯ୍ୟକ୍ରମରେ ଯେଉଁମାନେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ବି ସେମାନେ ବି ଥିଲେ, ତାଙ୍କୁ ମୁଁ ସମ୍ବୋଧନ କରିଥିଲି, କରିନଥିଲି, ସେମାନଙ୍କୁ ବି ମୁଁ ସମ୍ବୋଧନ ନିଶ୍ଚୟ, ସେମାନେ ଆଜି ଏଠି ଉପସ୍ଥିତ ରହିଛନ୍ତି। ଏବଂ ଆଜି ଦେଶରେ ଅମିତ ଶାହାଜୀ ଯେଉଁ ମାଓବାଦ ଥିଲା, ଯେଉଁମାନେ ବିକାଶକୁ ରୋକୁଥିଲେ, ଦେଶରେ ଆତଙ୍କ ସୃଷ୍ଟି କରୁଥିଲେ, ସମସ୍ତେ ଦେଶବାସୀ ଭୟଭୀତ ଥିଲେ, ଆଜି ମାଓବାଦର ବି ଆଜି ସମାପ୍ତ ହେଇପାରିଛି। ଅମିତ ଶାହାଜୀ ମାଓବାଦ ସମାପ୍ତ। ଆମର ଯେମିତି ଛତିଶଗଡ଼ରେ ଆସି ଘୋଷଣା ବି କଲେ, ମାଓବାଦ ସମାପ୍ତ ହେଲା। ଏମିତି ଯଦି ଦେଖାଯିବ, ଦେଶରେ ଅନେକ ଯେତେବେଳେ ପାକିସ୍ତାନ ଆମକୁ ଆଟାକ୍ କରିଛି, ସେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଏୟାର ଷ୍ଟ୍ରାଇକ୍ ହଉ, ଯେମିତି ପେହଲଗାମରେ ଯେଉଁ ବର୍ବରୋଚିତ ଆକ୍ରମଣ ହେଲା, ତାର ପ୍ରତିବଦଳରେ ଅପରେସନ ସିନ୍ଦୁର ମାଧ୍ୟମରେ ଆଉ ଓଡ଼ିଶାର ତିଆରି କରିଥିବା ଡ୍ରୋନକୁ ବ୍ୟବହାର କରି ଆମର ସୋଫିଆ କୁରେସି ଆଉ ଭୂମିକା ସିଂ, ଏ ଦୁଇ ଜଣ ମହିଳା, ସେମାନେ ବି ପାକିସ୍ତାନ ଭିତରେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଭିତରେ ପୂରିକି ତାଙ୍କର ଅନେକ ଜାଗାରେ ଏୟାର ବେସ୍କୁ ସେମାନେ ଧ୍ୱଂସ ବିଧ୍ୱସ୍ତ କରି ପୁଣି ଆମ ଦେଶକୁ ସୁରକ୍ଷିତ ଭାବରେ ଫେରି ଆସିଲେ। ଆମ ଦେଶ ବି ଆଜି ସୁରକ୍ଷିତ। ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, 2014 ପୂର୍ବରୁ ଆମ ଦେଶ 11 ନମ୍ବରରେ ଥିଲା। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି 11 ନମ୍ବର ରହିଥିବା ଦେଶକୁ ଆଜି ଆମ ଦେଶକୁ ବିଶ୍ୱର ଚତୁର୍ଥ ଅର୍ଥନୀତି ବୃହତ ରାଷ୍ଟ୍ର ଭାବରେ ଆଜି ପରିଣତ କରିଛି। ଇଏ ବି ଆଜି ଆଚିଭମେଣ୍ଟ ହେଇପାରିଛି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସ ର ଦେବତା ପ୍ରଭୁ ଶ୍ରୀରାମ ଥିଲେ। ଅଯୋଧ୍ୟାରେ ତାଙ୍କର ଜନ୍ମ ମାଟିରେ ତାଙ୍କର ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା, କିନ୍ତୁ ଆଜି ଅଯୋଧ୍ୟାରେ ବି ଭବ୍ୟ ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଇପାରିଛି। ଏମିତି ଅନେକ ସବୁ କ୍ଷେତ୍ରରେ ଧାର୍ମିକ ସ୍ଥଳର ହୋଇ ଯେତିକି ବିକାଶ ହେବା କଥା, ଏ ସରକାର ସମୟରେ ଅନେକ ଧାର୍ମିକ କ୍ଷେତ୍ରମାନଙ୍କର ବି ଆଜି ବିକାଶ ହେଇପାରିଛି, ଆମେ ସମସ୍ତେ ଜାଣିଛେ। ଆଉ ଗତ ଦିନରେ ତିନି ତଲାକ ବି ଯେଉଁ ଥିଲା, ତିନି ତଲାକ ବି ଉଚ୍ଛେଦ କଲେ। ଏବଂ ପାକିସ୍ତାନ ଯଦି, ସରି, ଆମର ଯଦି ଆମେ ଦେଖିବା ଯେ ଜାମ୍ମୁ କାଶ୍ମୀର ଯଦି ଆମ ଦେଶର ଅଭିନ୍ନ ଅଙ୍ଗ ଥିଲା, ତାପରେ ବି ଜାମ୍ମୁ କାଶ୍ମୀରରେ ଶାନ୍ତି ଫେରି ଆସିନଥିଲା। ଜାମ୍ମୁ କାଶ୍ମୀରକୁ ଯିବା ପାଇଁ ଆମକୁ ପରମିଟ୍ର, ଭିସାର ଆବଶ୍ୟକ ପଡ଼ୁଥିଲା, କିନ୍ତୁ ଆଜି ମୋଦିଜୀ ଆଜି ଜାମ୍ମୁ କାଶ୍ମୀର ବି ଯେଉଁ 370 ଧାରା ଥିଲା କି 35 କ ଥିଲା, ଯେଉଁଠି ଅନେକ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଥିଲା, ଆଜି ତାକୁ ଉଚ୍ଛେଦ କରିଦେଲେ ଏବଂ ଅନ୍ୟ ରାଜ୍ୟମାନଙ୍କ ଯେମିତି ଅଛି ତାକୁ ବି ସମତୁଲ କରିବା ପାଇଁ ଆଜି ବ୍ୟବସ୍ଥା କଲେ। ଏ ବହୁତ ବଡ଼ ଆମ ପାଇଁ ଅଛି। ପ୍ରତିରକ୍ଷା କ୍ଷେତ୍ରରେ ଆପଣମାନଙ୍କୁ ମୁଁ କହିଲି, ଆଜି ଆମ ଦେଶ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛି। ଆମେ ଅଳ୍ପ ଦିନରେ ଆଜି ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ମେକ୍ ଇନ୍ ଇଣ୍ଡିଆ, ଏ ଅଲଗା ମାନେ କହୁଥିଲେ ସମ୍ଭବ ନାହିଁ, ପାର୍ଲାମେଣ୍ଟରେ ଜୋରରେ କହୁଥିଲେ, ये मेक इन इंडिया कभी हो नहीं सकता, ये ନାରା ଦଉଥିଲେ। କିନ୍ତୁ ଆଜି ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଆଜି ଏୟାରବସ୍ C-295 ତା ଆଜି ଆମ ଦେଶରେ ତିଆରି ହେଇପାରିଲା। ମୋଦି ହେ ତ ମୁମକିନ ହେ, ଏ କଥା ବି ଲୋକ କହୁଛନ୍ତି। ତେଣୁ ଇଏ ବି ଆଜି ସମ୍ଭବ ହେଇପାରିଛି। ତ ବନ୍ଧୁଗଣ, ଏମିତି ସାରା ଯୋଜନା ସତ୍ତ୍ୱେ ଆମ ପାଖରେ ଅନେକ, ଆମେ ଆମ ଜିଲ୍ଲାରେ ବି ସେଇଭଳି ଭାବରେ ଯଦି ଦେଖିବା, ତ ଆଜି ଆମ ଜିଲ୍ଲାରେ, ମୋ ବିଶେଷ କରି ଆମ ଜିଲ୍ଲାରେ ବି ଅନେକ ଏମିତି 2 ବର୍ଷ ଭିତରେ ତ ଯଦି ଶାସନକାଳ ଦେଖିବା, ଏଇ 2 ବର୍ଷ ଭିତରେ ବି ଆଜି ଆମେ ମେଡ଼ିକାଲ କଲେଜ ଏ ଆମ ସବୁଠାରୁ ବଡ଼ ଗୋଟେ ଆଚିଭମେଣ୍ଟ। ଆମ ସରକାରର ଯଦି ପ୍ରଥମ ମେଡ଼ିକାଲ, ନୂଆ ମେଡ଼ିକାଲ କଲେଜର ଯଦି ଶିଳାନ୍ୟାସ ହେଇଛି, ସେ ଶିଳାନ୍ୟାସ ଆଜି ଆମେ ଆମ ନବରଙ୍ଗପୁର ଜିଲ୍ଲାରେ ଆମେ କରେଇ ପାରିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଶିଳାନ୍ୟାସ କରିଛନ୍ତି। ଇଏ ଆମ ପାଇଁ ବଡ଼ ଉପଲବ୍ଧି। ସେଇଭଳି ଭାବରେ ଆଜି ରେଳ ଲାଇନ ନବରଙ୍ଗପୁରରୁ ଇଏ ଅନିଶ୍ଚିତତା ଭିତରେ ଥିଲା, କେବେ ହବ କ'ଣ ହବ ଜଣା ପଡୁନଥିଲା। ଆଜି ଡବଲ ଇଞ୍ଜିନର ସରକାର ଆସିଲା ପରେ ଆଜି କ୍ଷିପ୍ର ଗତିରେ ତାର କାମ ଚାଲିଛି। ତା ପାଇଁ ଯେଉଁ ଜମି ଅଧିଗ୍ରହଣ ଥିଲା, ଆଜି ଜମି ଅଧିଗ୍ରହଣ କାମ ପ୍ରାୟ ସରିଛି। ଯେଉଁମାନଙ୍କର ଜମି ଅଧିଗ୍ରହଣ ହେଲା, ତାଙ୍କୁ କ୍ଷତିପୂରଣ ବି ତାଙ୍କୁ ଦେବାର ବ୍ୟବସ୍ଥା ଆଜି ହେଉଛି, ଦିଆଯାଇଛି ସରକାରରେ। ଆଉ ଆମେ ଆଶା କରୁଛୁ ଶୀଘ୍ର ଆମର ଯେଉଁ ରେଳ ଲାଇନ୍ ପାଇଁ ଆମେ ଯେଉଁ ଅନିଶ୍ଚିତତା ଭିତରେ ଥିଲୁ, ଆଜି ସେ ବି ଆଜି ନବରଙ୍ଗପୁର ଜିଲ୍ଲାରେ ସମ୍ଭବ ହେବାକୁ ଯାଉଛି। ଏଠି ଆମେ ଆମ ପାଇଁ ନିଶ୍ଚୟ ମୁଁ ଯେଉଁ କହୁଥିଲି କି କେବଳ ହଜାର ଆମର ଏମିତି ଯଦି ରାସ୍ତା କଥା ଯଦି ଦେଖାଯିବ ତ ବଡ଼ ବଡ଼ ଯେଉଁଟା ଆମର ଭାରତମାଳା ପରିଯୋଜନା, ଇଏ ବି ସ୍ୱପ୍ନ ଥିଲା। ଆଜି ଭାରତମାଳା ପରିଯୋଜନା ଆମ ଅଞ୍ଚଳରେ ଭାରତ ସରକାର ଇଏ ଗୋଟେ ଆମ ପାଇଁ ଲାଇଫ ଲାଇନ୍ ହବ ଆମର, ଯୋଉଟା ଆମେ କେବେ ବିଶ୍ୱାସ କରିପାରୁନଥିଲୁ ଯେ 6 ଲେନ୍ ବିଶିଷ୍ଟ ରାୟପୁରରୁ ବିଶାଖାପାଟଣା ଇକୋନୋମିକ କରିଡର ହବ, ଯାହାରେ ନବରଙ୍ଗପୁର ଜିଲ୍ଲାରେ 124 କିଲୋମିଟର, 124 କିଲୋମିଟର 339 ମିଟର ରାସ୍ତା ଆଜି ଏଠି ନିର୍ମାଣ ହେଉଛି ଏବଂ ନିଶ୍ଚୟ ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାକୁ ବହୁତ ଲାଭ ମିଳିବ। ଆମେ ସୁବିଧାରେ କମ୍ ସମୟ ଭିତରେ ସେ ବିଶାଖାପାଟଣା ହଉ, ସେ ରାୟପୁର ହଉ, ଆମେ ଯାଇପାରିବା। ବ୍ୟବସାୟିକ କ୍ଷେତ୍ରରେ ବି ଏ ଆମ ପାଇଁ ସମସ୍ତଙ୍କ ପାଇଁ ବହୁତ ବଡ଼ ଲାଭଦାୟକ ହେବ। ଆଜି ଏ ସରକାରର ବହୁତ ବଡ଼ ଇଏ ବି ଉପଲବ୍ଧି। ଆମେ ସେଇଭଳି ଯଦି ଦେଖିବା, ଯେଉଁ ରାସ୍ତାର କଥା କେବଳ ଇଏ ନୁହଁ, ଆମ ଅଞ୍ଚଳ ପାଇଁ ଯେମିତିକି ମାଲକାନଗିରିର ମଟୁ ଏବଂ ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ଏ ଲମ୍ବା ରାସ୍ତା ଅଟଲ ଏକ୍ସପ୍ରେସ ହୁଏ, ଇଏ ବି ଆଜି ଆମ ପାଇଁ ଏ ସରକାରର 2 ବର୍ଷ ଭିତରେ ଏ ସରକାରର ବର୍ତ୍ତମାନ ସେ ରାସ୍ତା ପାଇଁ ବି ସବୁ ପ୍ରକାର ଯୋଜନା ସରିଛି। ଆଗାମୀ ଦିନରେ ସେ ରାସ୍ତା ହେବ, ଆମ ଅଞ୍ଚଳର ଲୋକ ନିଶ୍ଚୟ ଏଥିରେ ଲାଭବାନ ହେବେ। ଯଦି ସେଇଭଳି ଭାବରେ ଭାରତମାଳା ରାସ୍ତାର କଥା ସହିତ ମୁଁ ଆପଣମାନଙ୍କୁ କହିବି କି ଆଜି ଜୟପୁରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଗ୍ରୀନ୍ ଫିଲ୍ଡ କରିଡର, ସେ ବି 6 ଲେନ୍ ରୋଡ ଆଜି ହେବାକୁ ଯାଉଛି, ଯାହା ପାଇଁ 9000 କୋଟି ଟଙ୍କାର ଆଜି ବ୍ୟବସ୍ଥା ହେଇଛି। ତ ଇଏ ବି ରାସ୍ତା ଆମ ଅଞ୍ଚଳ ପାଇଁ ବଡ଼ ବଡ଼ ରାସ୍ତା ହେଉଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଜାତୀୟ ରାଜପଥ NH 26 ଅଧୀନରେ 168 କିଲୋମିଟର, 168 କୋଟି 95 ଲକ୍ଷ ଟଙ୍କା ବ୍ୟୟରେ 9 କିଲୋମିଟର 124 ମିଟର ଲମ୍ବ ନବରଙ୍ଗପୁର ବାଇପାସ୍ ରାସ୍ତା ନିର୍ମାଣ ଆଜି ଦ୍ରୁତ ଗତିରେ ଆଗେଇ ଚାଲିଛି। ଇଏ ବି ଆଜି ଆମ ସମୟରେ ହେଇପାରୁଛି। ସେମିତି କକ୍ସରା ଠାରୁ ପାପଡ଼ାହାଣ୍ଡି ପର୍ଯ୍ୟନ୍ତ NH 26 ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ଜମି ଅଧିଗ୍ରହଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଏହା ଖୁବ୍ ଶୀଘ୍ର ସମ୍ପନ୍ନ କରାଯିବ, ସେଇ କାମ ବି ଚାଲିଛି। ଆପଣମାନଙ୍କୁ ତ ରେଳପଥ କଥା କହିଲି, ଜୟପୁରରୁ ନବରଙ୍ଗପୁର, ଆର କାମ ଚାଲିଛି। ତା ସହିତ ବି ଜୁନାଗଡ଼ ନବରଙ୍ଗପୁର ବ୍ରଜଗଡ଼ ରେଳ ପ୍ରକଳ୍ପ ଅଧୀନରେ ନବରଙ୍ଗପୁର ଜିଲ୍ଲାରେ 47 କିମି ଦୀର୍ଘ ରେଳ ଲାଇନ ନିର୍ମାଣ କିମି 2864 କୋଟି 51 ଲକ୍ଷ ଟଙ୍କା ବ୍ୟୟ ଅଟକଳ ପ୍ରସ୍ତୁତ ହୋଇଛି ଏବଂ ଜମି ଅଧିଗ୍ରହଣ କାର୍ଯ୍ୟ ଇଏ ବି ଚାଲୁ ରହିଛି। ସଡ଼କ ଗୃହ ନିର୍ମାଣ ବିଭାଗ ତରଫରୁ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ପଡ଼ିଆର ବିକାଶ ପାଇଁ ଆଜି 6 କୋଟି 96 ଲକ୍ଷ ଟଙ୍କା ଆଜି ହେଇଛି। ସେହିଭଳି ଭାବରେ ଶହୀଦ ମିନାର ସ୍ମୃତି ପାର୍କର ବିକାଶ ପାଇଁ, ଯେଉଁଟା ବହୁତ ଦିନ ଧରି ଏମିତି ଥିଲା, ଅନେକ ଦିନ ସରକାର ବି ଶାସନ କଲେ, ହେଇପାରିଲା ନାହିଁ। କିନ୍ତୁ ଯେଉଁ ଶହୀଦ ମାନ ପାପଡ଼ାହାଣ୍ଡି ଆମର ପାଇଁ ଗର୍ବ ଗୌରବର ସ୍ଥାନ, ଯେଉଁଟାକି ଆମକୁ କୁହନ୍ତି କି ରକ୍ତତୀର୍ଥ ଟୁରି ନଦୀ, କିନ୍ତୁ ଆମ ସରକାର ଆସୁ ଆସୁ ଆମେ ଟୁରିଜିମ୍ ଡିପାର୍ଟମେଣ୍ଟରୁ ଆଜି 6 କୋଟି ଟଙ୍କା ତା ପାଇଁ ବି ଆଣିଛେ। ସେଇଭଳି ଭାବରେ ହିର୍ଲି ଡଙ୍ଗରି ପାଇଁ, ଯେଉଁଟା ଟୁରିଜିମ୍ ଡିପାର୍ଟମେଣ୍ଟରୁ ଆଜି ହିର୍ଲି ଡଙ୍ଗରିର ଆହୁରି ବି ବିକାଶ ପାଇଁ ଆଜି ତା ପାଇଁ ବି ଆମେ 5 କୋଟି ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର ହୋଇଛି। ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟାରେ ସେଟା ବି ରହିଛି। ଯଦି ଆମେ ଆଉ ବି ଦେଖିବା ଯେ ଟ୍ରାଇବାଲ ଅଡିଟୋରିୟମ ନବରଙ୍ଗପୁର ଜିଲ୍ଲାରେ ଯେଉଁଟା 5 କୋଟି ଟଙ୍କା, ଆମେ ଆଗାମୀ ଦିନରେ ତାର ବି ବୃଦ୍ଧି କରିବୁ, କିନ୍ତୁ 5 କୋଟି ଟଙ୍କାର ବର୍ତ୍ତମାନ ତାର ବି ଆମେ ଶିଳାନ୍ୟାସ କରିସାରିଛେ। ଆଗାମୀ ଦିନରେ ଟ୍ରାଇବାଲ ଅଡିଟୋରିୟମ ବି ହେବ। ଯଦି ଏଇଭଳି ଭାବରେ ଯଦି ଦେଖାଯିବ, ଟୁରିଜିମ୍ ଡିପାର୍ଟମେଣ୍ଟରୁ ଆମେ ଉମରକୋଟରେ ବି ଗୋଟେ ସ୍ମାର୍ଟ ପାର୍କ, ଯେଉଁଟା ନୂଆ ଜାଗାରେ, ଯେଉଁଟା ଡୋଙ୍ଗରିଗୁଡ଼ା ପାହାଡ଼ରେ, ଆଜି ଆମେ ପାଖାପାଖି 8 କୋଟି ଟଙ୍କାର ବ୍ୟୟରେ ଆଜି ସ୍ମାର୍ଟ ପାର୍କ ହେବ, କଟେଜ ହେବ, ସୁନ୍ଦର ହେବ, ସେଥିପାଇଁ ବି ଆମ କାମ। ପଡ଼ାଗଡ଼ରେ ବି ମଣ୍ଡେଇ ସମୟରେ ମାନ୍ୟବର ମନ୍ତ୍ରୀ ଆସିଥିଲେ, 1 କୋଟି ଟଙ୍କା ଜଙ୍ଗଲ ପରିବେଶ ମନ୍ତ୍ରୀ ଦେବା ପାଇଁ, ତାହିଁରେ ବି 25 ଲକ୍ଷ ଟଙ୍କା ଆସିଥିଲା, ଆଉ ବି ଆସିଥାଇପାରେ, ତାର ବି ଆମେ ହିସାବ ନେବୁ। ତାପରେ ଆମେ ବି ଆଉ ଗୋଟିଏ ପୋଖରୀକୁ ଯେଉଁ ଡେଭଲପମେଣ୍ଟ କରୁଛୁ ଉମରକୋଟରେ ଇକୋ ଟୁରିଜିମ୍ ଭାବରେ, ତା ପାଇଁ ବି ଆଜି 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଆମେ ବ୍ୟବସ୍ଥା କରୁଛୁ। ଡଙ୍ଗା ଫଙ୍ଗା ଚାଲିବ, ସେ ବି ରହିଛି। ଆଉ ବି ଉମରକୋଟରେ ଆଜି ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ ଅଡିଟୋରିୟମ ଗୋଟେ ନଥିଲା, କିନ୍ତୁ ଆଜି ଆମେ ପୁଣି ଥରେ ଉମରକୋଟରେ ବି ଆଜି 5 କୋଟି ଟଙ୍କାର ଅଡିଟୋରିୟମ ବି ଆମେ କରାଉଛୁ। ନବରଙ୍ଗପୁର ଜିଲ୍ଲାରେ ସଡ଼କ ଓ ଗୃହ ନିର୍ମାଣ ବିଭାଗ ତରଫରୁ ରାସ୍ତା ନେଟୱାର୍କ 17 କ୍ଷେତ୍ର କାର୍ଯ୍ୟ ନିମନ୍ତେ 555 କୋଟି ଟଙ୍କା ଅଟକଳରେ 281 କିମି 946 ମିଟର ସମ୍ପୂର୍ଣ୍ଣ ହୋଇ ସଦର ମହକୁମା ସହିତ ବ୍ଲକ ସଂଯୋଗୀକରଣ ହୋଇ ବଜାର, ସ୍କୁଲ, ଡାକ୍ତରଖାନାକୁ ଗମନାଗମନ ସୁବିଧା ହେଇପାରିଛି। ଏ ବି ଆମର ଆଚିଭମେଣ୍ଟ ଅଛି। 23 କୋଟି ଟଙ୍କା ଅଟକଳରେ ତିନୋଟି ପ୍ରମୁଖ ଉଚ୍ଚସ୍ତରୀୟ ଟୁରି, ଭଣ୍ଡାରୀ, ଦଡରା, ସିଂସାରୀ ସେତୁ ନିର୍ମାଣ ହୋଇ ଦୁର୍ଗମ ଗାଁ ଗୁଡ଼ିକୁ ବର୍ଷସାରା ସଂଯୋଗୀକରଣ ଆଜି ହେଇପାରିଛି ସରକାର ସମୟରେ। 28 କୋଟି ଟଙ୍କା ଅଟକଳ ବ୍ୟୟରେ ଝରିଗାଁ, ଡଙ୍ଗରିଗୁଡ଼ା, ଗଞ୍ଜାପାରା, ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି, ଲକଡ଼ିପାଲା ଠାରେ ଛଅଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ବାଳକ ଛାତ୍ରାବାସର ସୁବିଧା କରାଯାଇଛି ଏବଂ 15 କୋଟି ଟଙ୍କା ଅଟକଳ ବ୍ୟୟରେ ପର୍ଯ୍ୟଟନ ବିଭାଗର ସାତ ଗୋଟି ପ୍ରକଳ୍ପ ଯଥା ମଙ୍ଗରଧରା, ଚନ୍ଦନଧାରା, ମାଣ୍ଡାଡଙ୍ଗରି ଜଳପ୍ରପାତ, ପଡ଼ାଗଡ଼ ପାହାଡ଼, ମା ଭଣ୍ଡାର ଗରୁଣୀ, ମା ବିଡ୍ରି ମାଉସୀ ମା ମନ୍ଦିରର ବି ବିକାଶ କରାଯାଇଛି। ମୁଁ ଆପଣମାନଙ୍କୁ ଆହୁରି ବି ଏଠି ଯେଉଁ ଆଦର୍ଶ ବିଦ୍ୟାଳୟର କଥା ଆସିଲା, ତ ଆଜି ଆମେ ଏ ଛଅଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଳକ ଛାତ୍ରାବାସର ସୁବିଧା କରାଯାଇଛି। ଆଜି ବାଳକ ଛାତ୍ରାବାସରେ ଯେଉଁଠି ପିଲାମାନେ ରହିବେ, ସେଥିପାଇଁ ବି ଗତ ଦିନର ସରକାରରେ କହିଥିଲେ ପିଲାମାନେ ନିଜେ ଖର୍ଚ୍ଚ ଦେଇକିନା ରହିବେ। କିନ୍ତୁ ଆମେ ସରକାରରେ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଅଧା ଯେଉଁଟା ଆମର KGBV type 4 hostel ଅଛି 173, ସେ ହଷ୍ଟେଲରେ ପିଲାମାନେ ଫ୍ରିରେ ରହିବେ, ପୁଣି ପୁଅ ପିଲାମାନେ ନିଜେ ଟଙ୍କା ଖର୍ଚ୍ଚ କରି ରହିବେ, ଗରିବ ପିଲା ପାଇଁ ସମ୍ଭବ ହେବ ନାହିଁ। ଆମେ 314 ବ୍ଲକରେ ଯେଉଁ ବଏଜ୍ ହଷ୍ଟେଲ ହେବ, ସେ ବଏଜ୍ ହଷ୍ଟେଲରେ ବି ଯେଉଁ ପିଲାମାନେ ରହିବେ, ତାକୁ ବି ସରକାର ତାର ଖର୍ଚ୍ଚ ବି ବହନ କରିବେ। ଏ ସରକାରରେ ତାର ବି ବ୍ୟବସ୍ଥା ହେଇଛି। ସେଇଭଳି ଭାବରେ ଆଜି ଆମେ ଯଦି ଦେଖିବା ତ ବିଦ୍ୟାଳୟର କଥା ଆସିଲା। ଆମେ ବର୍ତ୍ତମାନ ଆମେ ପିଏମ୍ ଶ୍ରୀ ସ୍କୁଲ ପ୍ରାୟ ରାଜ୍ୟରେ ଆମେ 762 ପିଏମ୍ ଶ୍ରୀ ସ୍କୁଲ ଆଜି ଆମେ ରାଜ୍ୟରେ କରିଛେ। ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆଜି ପିଏମ୍ ଶ୍ରୀ ସ୍କୁଲ ହେବ, ଯେଉଁଟାକି ଜାତୀୟ ଶିକ୍ଷାନୀତିର ଏ ଅଂଶ ବିଶେଷ। ଏବଂ ସେଥିରେ ପୁଣି ଆମ ଏଠି 23 ଗୋଟି ସ୍କୁଲ, 23 ଗୋଟି ସ୍କୁଲ ଆମ ନବରଙ୍ଗପୁର ଜିଲ୍ଲାରେ ପିଏମ୍ ଶ୍ରୀ ସ୍କୁଲ ହେଇପାରିଛି। ସେଇଭଳି ଭାବରେ ମୁଁ ଆପଣମାନଙ୍କୁ କହିବି କି ଆଜି ଆମେ ଶିକ୍ଷା କ୍ଷେତ୍ରରେ ଗୋଟେ ଯେମିତି ପ୍ରାଇମେରୀ ସ୍କୁଲର ଯେଉଁ ବିକାଶ ହେବା ଆବଶ୍ୟକତା ଅଛି, ଯେଉଁଠି ପିଲାମାନଙ୍କର ମୂଳଦୁଆ ପଡ଼େ, ସେଇଥିପାଇଁ ପଞ୍ଚାୟତ ସ୍ତରରେ ଯେଉଁ ସହରାଞ୍ଚଳର ଗ୍ରାମାଞ୍ଚଳ ଶିକ୍ଷା ବ୍ୟବଧାନ ଯେଉଁ ରହିଛି, ସେଥିରେ ପରିବର୍ତ୍ତନ ଆଣିବା ପାଇଁ ଆଜି ଆମ ସରକାର ଗ୍ରାମାଞ୍ଚଳ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ଆଜି ଚିନ୍ତା କରାଗଲା। ଏବଂ ସେଥିରେ ଆମେ 2200 ସ୍କୁଲ ପାଇଁ 12,000 କୋଟି ଟଙ୍କାର ଆମେ ବ୍ୟବସ୍ଥା କରିଛେ। ଏବଂ ସେଥିରୁ 5 ଏକର ଜମିର ଆବଶ୍ୟକତା ରହୁଥିବା କାରଣରୁ ବର୍ତ୍ତମାନ ମାତ୍ର ଆମେ ପ୍ରଥମ ପର୍ଯ୍ୟାୟରେ 118ଟି ଶିଳାନ୍ୟାସ କରିଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ଗତ 7 ତାରିଖରେ ଆମେ 204, ଏମିତି 322 ଗୋଟି ସ୍କୁଲର ଆଜି ଆମେ ଶିଳାନ୍ୟାସ କରିଛେ। ସେଥିରେ ବି ନବରଙ୍ଗପୁର ଜିଲ୍ଲାରେ ବି ଆମେ ଅଧିକାଂଶ ଯେମିତି 22 ଗୋଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ ଆଜି ହେଇପାରିଛି, ଯେଉଁ ବିଦ୍ୟାଳୟ ପାଇଁ ଆମେ 6ରୁ 7 କୋଟି ଟଙ୍କା ଦେଉ ଗୋଟେ ପ୍ରାଇମେରୀ ସ୍କୁଲ ପାଇଁ। ସେଠି ଉତ୍ତମ ଭିତ୍ତିଭୂମି, ଯେମିତି ଡିଜିଟାଲ କ୍ଲାସରୁମକୁ, ଇ ଲାଇବ୍ରେରୀ ଏସବୁ ହେଇପାରିବ, ଆକର୍ଷଣ ରହିପାରିବ, ସେଟା ବି ଆଜି ଆମ ସରକାର ସମୟରେ ହେଇପାରିଛି। ଆଉ 15 କୋଟି ଟଙ୍କା ଅଟକଳ ବ୍ୟୟରେ ପର୍ଯ୍ୟଟନ ବିଭାଗର 7 ଗୋଟି ପ୍ରକଳ୍ପ, ମଙ୍ଗଳଦରା, ଚନ୍ଦନଧାରା, ମାଡାଙ୍ଗ ଡଙ୍ଗରି ଜଳପ୍ରପାତ, ପଡ଼ାଗଡ଼ ପାହାଡ଼, ମା ଭଣ୍ଡାର ଘରଣୀ, ମା ବିଦ୍ରି ମାଉସୀ ମା ମନ୍ଦିରର ବି ବିକାଶ କରାଯାଇଛି। ନବରଙ୍ଗପୁର ଏ ଗ୍ରାମ୍ୟ ଉନ୍ନୟନ ବିଭାଗ PMGSY, MMSY trip, MMSY CMRL ଯୋଜନାରେ ମୋଟ 207 କିଲୋମିଟର 57 ମିଟର ପାଇଁ 32ଟି ରାସ୍ତା ନିର୍ମାଣ ହୋଇଛି। ଏଥିରେ ମୋଟ 15,754 ଲକ୍ଷ ଏବଂ 64,000 ଟଙ୍କା ଖର୍ଚ୍ଚ ହୋଇଛି। ଏତଦ୍ୱାରା ଦୂର ଓ ଆଦିବାସୀ ଅଞ୍ଚଳରେ 43,956 ଜଣ ଲୋକଙ୍କ ପାଇଁ ଯୋଗାଯୋଗ ସୁବିଧା ଏବଂ ଛତିଶଗଡ଼ ସହିତ ସଂଯୋଗ କୃଷି ଉତ୍ପାଦନ ପରିବହନ ଓ ବର୍ଷ ଯାତାୟାତ ସମ୍ଭବ ହୋଇପାରିବ। ମୁଁ କାଲି ଆମ PMGSY missing link ଓ ସେତୁ ବନ୍ଧନ ଯୋଜନାରେ ମୋଟ 8 କୋଟି 28 ଲକ୍ଷ 64 ହଜାର ଟଙ୍କା ବ୍ୟୟରେ ଗୋଟିଏ ବଡ଼ ସେତୁ ନିର୍ମାଣ ହେଇଛି। ଏହାଦ୍ୱାରା 3894 ଜଣ ଲୋକ ଉପକୃତ ହେଇପାରିଛନ୍ତି। ତେଣୁ ଏହା ଯେତେବେଳେ ବର୍ଷା ହୁଏ ତ ବିଚ୍ଛିନ୍ନ ହେଉଥିଲା, ଏ ଆଜି ତାର ସୁବିଧା ମିଳିବ। କାଲି ବି ଆମେ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ମୋ ଅଞ୍ଚଳରୁ ମୁଁ ଦେଖୁଥିଲି କି କେବଳ ରାୟଗଡ଼ ବ୍ଲକରେ ମୋର 40 ଗୋଟି ପ୍ରଧାନମନ୍ତ୍ରୀ ରାସ୍ତା ତାର ମଞ୍ଜୁର ହେଇଛି, ବର୍ତ୍ତମାନ ଟେଣ୍ଡର ପ୍ରୋସେସରେ ରହିଛି। ପୁଣି ଉମରକୋଟରେ 42 ଗୋଟି ନୂଆ ପ୍ରଧାନମନ୍ତ୍ରୀ ରାସ୍ତା ତାର ମଞ୍ଜୁର ସ୍ୟାଙ୍କସନ୍ ହେଇଛି, ସେଇଟା ବି ଟେଣ୍ଡର ପ୍ରୋସେସରେ ରହିଛି। ଏବଂ ଅନେକ ଏମିତି ବ୍ରିଜ ଫ୍ରିଜ ତ ଏସବୁ ବି ଆଜି ଯେମିତି ନବରଙ୍ଗପୁର ଟୁ ଉମରକୋଟଟା ନାଇଁ, ଇଏ କାଲି ଆମେ ସେଠି ଯାଇଥିଲୁ। ସେମିତି ଜଳସେଚନ ପାଇଁ ପୁରୀ ଗୁଣ୍ଟାର ଜଳସେଚନ ପ୍ରକଳ୍ପ ଅଧୀନରେ ପ୍ରାୟ 574 କୋଟି 94 ଲକ୍ଷ ଟଙ୍କା ବ୍ୟୟରେ ଏକ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଏହାଦ୍ୱାରା 9135 ହେକ୍ଟର ଜମିରେ ଜଳସେଚନ ପାଇଁ ଜଳସେଚନ ହେଇପାରିବ। ଆଜି ସେ କାର୍ଯ୍ୟ ବି ଆଗେଇ ଚାଲିଛି। ମେଗା ଉଠା ଜଳସେଚନ ଏହି ଯୋଜନା ଅନ୍ତର୍ଗତ କ୍ଲଷ୍ଟର 14 ଅଧୀନରେ 391 କୋଟି 43 ଲକ୍ଷ ଟଙ୍କା ବ୍ୟୟରେ 4ଟି ବ୍ଲକର 26ଟି ଗ୍ରାମ ପଞ୍ଚାୟତର 57ଟି ଗ୍ରାମରେ 9545 ହେକ୍ଟର ଜମିରେ ଜଳସେଚନ ପାଇଁ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ମୋଟ 23,064 ହିତାଧିକାରୀ ଏଥିରେ ଲାଭବାନ ହୋଇପାରିବେ। ଏହି ଯୋଜନା ଅନ୍ତର୍ଗତ କ୍ଲଷ୍ଟର 15 ଅଧୀନରେ 369 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ 3ଟି ବ୍ଲକ, 15ଟି ଗ୍ରାମ ପଞ୍ଚାୟତ, 18ଟି ଗ୍ରାମରେ 9702 ହେକ୍ଟର ଜମିରେ ଜମି ଜଳସେଚନ ପାଇଁ ନିର୍ମାଣ କାର୍ଯ୍ୟ ଜାରି ରହିଛି। ମୋଟ ଯଦି ଦେଖାଯିବ, ଏଠି 49,211 ହିତାଧିକାରୀ ଲାଭବାନ ହୋଇପାରିବେ। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା, ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ 22 କୋଟି ଟଙ୍କା ବ୍ୟୟରେ କୋଷାଗୁମୁଡ଼ା ବ୍ଲକର 11ଟି ପଞ୍ଚାୟତର 53 ଗ୍ରାମର 21,675ଟି ଗୃହକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ 21/6/2025 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଇଏ ବି ହେଇସାରିଛି। 149 କୋଟି 39 ଲକ୍ଷ ଟଙ୍କା ବ୍ୟୟରେ ତେନ୍ତୁଳିଖୁଣ୍ଟି ନନ୍ଦାହାଣ୍ଡି ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତରେ 100 ଗ୍ରାମରେ 38,609ଟି ଗୃହକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ 6/5/2026 ତାରିଖରେ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇସାରିଛି। ସେହିଭଳି ଭାବରେ 142 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ଚନ୍ଦାହାଣ୍ଡି ବ୍ଲକର 13 ଗୋଟି ପଞ୍ଚାୟତର 83 ଗ୍ରାମର 18,664 ଗୃହକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ ଜାରି ରହିଛି। ଏବଂ 412 କୋଟି 58 ଲକ୍ଷ ଟଙ୍କା ବ୍ୟୟରେ ନବରଙ୍ଗପୁର, ପାପଡ଼ାହାଣ୍ଡି ଏବଂ କୋଷାଗୁମୁଡ଼ା ବ୍ଲକର 40 ଗୋଟି ଗ୍ରାମ ପଞ୍ଚାୟତର 159 ଗ୍ରାମରେ 66,473ଟି ଗୃହକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ ଜାରି ରହିଛି। 261 କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ଡାବୁଗାଁ ଏବଂ ଜରିଗାଁ ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତର 130 ଗ୍ରାମର 38,605ଟି ଗୃହକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ ଜାରି ରହିଛି। ନବରଙ୍ଗପୁର ଜିଲ୍ଲାରେ ଭେଷଜ ମହାବିଦ୍ୟାଳୟ ଏବଂ 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ନିର୍ମାଣ ନିମନ୍ତେ 50 ଏକର ଜମି ଚିହ୍ନଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ, ଯେଉଁଟା ମେଡ଼ିକାଲ କଲେଜ ଆର ବର୍ତ୍ତମାନ ୱାର୍କସ ଡିପାର୍ଟମେଣ୍ଟକୁ DPR ପାଇଁ ରହିଛି। ଆଗାମୀ ଦିନରେ ଆର କାର୍ଯ୍ୟ ବି ଆରମ୍ଭ ହେଇଯିବ। ଅଟଳ ବସଷ୍ଟାଣ୍ଡ ଯୋଜନା ଅଧୀନରେ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ସଦର ମହକୁମା ସମେତ 5ଟି ବ୍ଲକରେ 129 କୋଟି 14 ଲକ୍ଷ 73,878 ଟଙ୍କା ବ୍ୟୟରେ ଅଟଳ ବସଷ୍ଟାଣ୍ଡ ନିର୍ମାଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ଖଡ଼ିଙ୍ଗା ଏବଂ କୋଷାଗୁମୁଡ଼ାଠାରେ ବସଷ୍ଟାଣ୍ଡ ନିର୍ମାଣ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ସେବା ଯୋଗାଇ ଆସୁଛି। ନବରଙ୍ଗପୁର, ପାପଡ଼ାହାଣ୍ଡି, ନନ୍ଦାହାଣ୍ଡି, ଝରିଗାଁ ଏବଂ ଚନ୍ଦାହାଣ୍ଡିଠାରେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ନବରଙ୍ଗପୁର ଜିଲ୍ଲାର କ୍ରୀଡ଼ା କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲାର ପ୍ରତି ବ୍ଲକରେ ଷ୍ଟାଡିୟମ ନିର୍ମାଣ ନିମନ୍ତେ ସ୍ଥାନ ନିରୂପଣ କରାଯିବା ସହିତ 3ଟି ଷ୍ଟାଡିୟମ ନିର୍ମାଣ ସକାଶେ ପ୍ରଶାସନିକ ମଞ୍ଜୁରୀ ପ୍ରାପ୍ତ ହୋଇଛି। ଏହାର ଅଟକଳ ମୂଲ୍ୟ 50 କୋଟି ଟଙ୍କା। ଅନ୍ୟ 7ଟି ଷ୍ଟାଡିୟମ ନିମନ୍ତେ DPR ପ୍ରସ୍ତୁତ କରାଯାଉଛି। ଇଏ ଆମର ପ୍ରତି ବ୍ଲକରେ, ଇଏ ବି ଆମର ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ଏ ଅଞ୍ଚଳରେ ବି ଅନେକ ଯୁବକମାନେ ଯେଉଁ କ୍ରୀଡ଼ା ପ୍ରତି ଯେଉଁମାନେ ଆଗ୍ରହ ରଖୁଛନ୍ତି, ଆମର ସରକାର ଆସୁ ଆସୁ ପ୍ରତି ବ୍ଲକରେ 314 ଗୋଟି ବ୍ଲକରେ ଗୋଟିଏ ଗୋଟିଏ ଷ୍ଟାଡିୟମ ନିର୍ମାଣ ପାଇଁ ଆଜି ବ୍ୟବସ୍ଥା ହେଇଛି, ଯାହାକି ସେଇଟା ଗ୍ରୀନ୍ ଷ୍ଟାଡିୟମ ରହିବ। ସେଠି ବ୍ୟାଡମିଣ୍ଟନ କୋର୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ଖେଳ ବି ସେଠି ହେଇପାରିବ। ଆମର ଏଠି ଅନେକ ଯୁବ ପ୍ରତିଭା ରହିଛି, ତାଙ୍କର ବିକାଶ, କ୍ରୀଡ଼ା କ୍ଷେତ୍ର ତାଙ୍କର ବିକାଶ ହେଇପାରିବ। ଆଉ ମୁଁ ଯେମିତି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯେମିତି 22 ଗୋଟି ହେଇଛି, 23 ଗୋଟି ଯେଉଁ PMC school, 14ଟି ବିଦ୍ୟାଳୟରେ upper primary, secondary, higher secondary ସ୍କୁଲକୁ ବି ଆମେ ଉନ୍ନତି କରିଛୁ। ରାଜ୍ୟରେ ଆମେ ସରକାରରେ ଆସିଲା ପରେ 104 ଗୋଟି ସ୍କୁଲକୁ ଆମେ ହାୟର ସେକେଣ୍ଡାରୀ ସ୍କୁଲ କରିଛେ, ଅପଗ୍ରେଡ କରିଛେ। ସେଥିରୁ ଆମ ଜିଲ୍ଲାରେ 15 ଗୋଟି ଅପଗ୍ରେଡ ସ୍କୁଲ, ଆମ ଜିଲ୍ଲାରେ 15 ଗୋଟି ସ୍କୁଲକୁ ଆମେ ଅପଗ୍ରେଡ କରିଛେ, ଯାହାଫଳରେ ଯେଉଁମାନେ ଦୂର ଦୂରାନ୍ତରେ ଗରିବ ପିଲାମାନେ ଯାଇପାରୁନଥିଲେ, ତାଙ୍କ ପାଖରେ ଥିବା ହାଇସ୍କୁଲ ଯେଉଁଟା ଅପଗ୍ରେଡ ହେଲା ପରେ ଆଜି ସେଠି ପିଲା ରହିକିନା ପାଠ ପଢ଼ିବାର ସୁବିଧା ପାଉଛନ୍ତି। 1 ଲକ୍ଷରୁ ଅଧିକ ପ୍ରଶ୍ନ ବ୍ୟାଙ୍କ ଦଶମ ଛାତ୍ରଛାତ୍ରୀଙ୍କୁ ବଣ୍ଟନ, A1 grade ବୃଦ୍ଧି, ମେଧାବୀ ଛାତ୍ରଛାତ୍ରୀଙ୍କୁ କୋଚିଂ ବିଶେଷଜ୍ଞଙ୍କର ମାର୍ଗଦର୍ଶନ, ଏଆଇ ସକ୍ଷମ ବହୁଭାଷୀ ଶିକ୍ଷା, ବିଭିନ୍ନ ମାତୃଭାଷାରେ ପଢ଼ୁଥିବା ପିଲାଙ୍କୁ ସହାୟତା ପର୍ଯ୍ୟନ୍ତ ପିଲା ପାଉଥିଲେ। ଆଜି ଆମେ ରାଜ୍ୟର 11 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ସିଏମ୍ ପୋଷଣ ଯୋଜନାରେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବି ଆମ ସରକାର 2 ବର୍ଷର ସରକାର କରିଛି। ସେମିତି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବିଭାଗ ତରଫରୁ ପିଏମ୍ ଜନମନ ଯୋଜନା, ଅନୁସୂଚିତରେ 12ଟି ସ୍ୱତନ୍ତ୍ର ହଷ୍ଟେଲ ପାଇଁ ନିର୍ମାଣ କାର୍ଯ୍ୟ ସହ ମୋଟ ଆମର 53,48,378 ମାନବ ଦିବସ ସୃଷ୍ଟି କରାଯାଇଛି ପିଏମ୍ ଜନମନରେ। ଏବଂ ପିଏମ୍ ଅଜୟରେ 25ଟି ଅନୁସୂଚିତ ଜାତି ବହୁଳ ଗ୍ରାମ ଚୟନ ସହ ପ୍ରତି ଗ୍ରାମକୁ 40 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ବି ପ୍ରଦାନ କରାଯାଇଛି ପିଏମ୍ ଅଜୟରେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି କି ବିଶେଷ କରି ଏଇଟା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଆମ ଛାତ୍ର ଆଦିବାସୀ ଛାତ୍ରଛାତ୍ରୀମାନେ ବିଶେଷ କରି ତାଙ୍କର ସୁବିଧା ମୁତାବକ ସେମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ, ପୁଣି ନବମ ଶ୍ରେଣୀ ସେମାନେ ନାମ ଲେଖାଉନଥିଲେ ଏବଂ ଯେଉଁମାନେ ବି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ, ଦଶମ ପରେ ଏକାଦଶ ଶ୍ରେଣୀରେ ନାମ ଲେଖାଉନଥିଲେ। ଆକୁ ଯେତେବେଳେ ସରକାରକୁ ନଜରକୁ ଆସିଲା, ଆମ ସରକାର ଆଜି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରିଛି ଏବଂ ସେଇ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ନବମ ଏକାଦଶ ଶ୍ରେଣୀର ଅନୁସୂଚିତ ଜନଜାତି 25,856 ଜଣ ଛାତ୍ରଛାତ୍ରୀଙ୍କୁ 5,000 ଟଙ୍କା ଲେଖାଏଁ ତାଙ୍କୁ ପ୍ରୋତ୍ସାହନ ରାଶି ଯାଉଛି, ଯେମିତିକି ଡ୍ରପ୍ ଆଉଟ୍ ଏଥିରେ କମିବ, ପିଲାମାନେ ଆଗକୁ ଯାଇପାରିବେ। ଆମେ ତ ଏମିତି ଅନେକ ଆମ ଜିଲ୍ଲାରେ ତାର ହୁଏତ ଏଇଠି ଫିଗର ନଥାଇପାରେ, କିନ୍ତୁ ଯେଉଁ ପିଲାମାନେ ଘରେ ବସିଥିଲେ, ବିଦ୍ୟାଳୟକୁ ଆସୁନଥିଲେ, ଆମ ଓଡ଼ିଶା ସରକାର ହେଉଛି ପ୍ରଥମ ସରକାର କି ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ କଲୁ ଏବଂ ଚାଇଲ୍ଡ ଟ୍ରାକିଂ ସର୍ଭେରେ ଆମ ଛାତ୍ରଛାତ୍ରୀମାନେ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଘରକୁ ଘର ଗଲେ, ସର୍ଭେ କଲେ। ସର୍ଭେ କଲା ପରେ ପୁନର୍ବାର ପିଲାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମର ପ୍ରାୟ 4600 ପିଲା ଯେଉଁମାନେ ଘରେ ରହିଯାଇଥିଲେ ବିଦ୍ୟାଳୟକୁ ନ ଯାଇ, ସେମାନଙ୍କୁ ପୁଣି ଥରେ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବାର ବ୍ୟବସ୍ଥା ଆମେ କରିଛେ। ତେଣୁ ନିଶ୍ଚୟ ଆଉ ବି ଆପଣମାନଙ୍କୁ କିଛି ଜଣାଇବାକୁ ଚାହେଁ, ଯେଉଁମାନେ ବି ବିଦ୍ୟାଳୟକୁ ଆସିପାରୁନାହାନ୍ତି ସେମାନଙ୍କ ପାଇଁ ଓପେନ୍ ସ୍କୁଲିଂର ଯେଉଁ ବ୍ୟବସ୍ଥା ଅଛି, ସେମାନେ ଓପେନ୍ ସ୍କୁଲିଂରେ ବି ଯେତେବେଳେ ଯିବେ ତାଙ୍କର ଯେଉଁ ଫିଜ୍ର ଯେଉଁ ଆବଶ୍ୟକ ପଡ଼ୁଥିଲା, ଆଜିର ଆମ ସରକାର ଚିନ୍ତା କଲେ ଆଉ ସେମାନଙ୍କୁ ବି ଯେଉଁ ଓପେନ୍ ସ୍କୁଲିଂ ପାଇଁ ତାଙ୍କୁ ଯେଉଁ ଫିଜ୍ ଥିଲା ସେ ଫିଜ୍କୁ ବି ସରକାର ଛାଡ଼ କରିଦେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଠପଢ଼ା ପାଇଁ, ଶିକ୍ଷା ହିଁ ବିକାଶର ଚାବିକାଠି, ତେଣୁ ଶିକ୍ଷାକୁ ଗୁରୁତ୍ୱ ଦେବା ଅତି ଜରୁରୀ ଅଛି। ଆମ ସରକାରରେ 2 ବର୍ଷ ଭିତରେ ଶିକ୍ଷାକୁ ଗୁରୁତ୍ୱ ଦେଇକିନା ଅନେକ କିଛି ନୂଆ ନୂଆ କାର୍ଯ୍ୟକ୍ରମ କରାଯାଇଛି। ସେଥିରୁ କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ ଶିକ୍ଷା ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତା ସହିତ ବି ଯେଉଁ ପିଲାମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଥିବ କି ସ୍କୁଲ ପୋଷାକରେ ଥିବେ, ସେମାନଙ୍କୁ ମାଗଣାରେ ବସ୍ ସେବା ଯୋଗାଇ ଦିଆଯିବ। ତାର ବି ଆଜି ଆମ ସରକାର ଯାହା ଯାହା ଆବଶ୍ୟକ ଥିଲା ସେଟା ଇଏ। ଅନୁସୂଚିତ ଜନଜାତି ବିଭାଗରେ ଆଉ ବି କିଛି ବିଷୟ ଆମର ନାହିଁ, କିନ୍ତୁ ଅତି ଜରୁରୀ ଅଛି ଯେଉଁ ବିଷୟ ଗୁଡ଼ାକ। ଆଜି ମାତ୍ର ଅନୁସୂଚିତ ଜନଜାତି ପିଲାମାନଙ୍କ ପାଇଁ ପାଠ ପଢ଼ାରେ ସଂରକ୍ଷଣ ମାତ୍ର 12% ଥିଲା। ଆଜି ସେ 12% ଏବଂ ଚାକିରିରେ ଆମର 22.5% ଥିଲା। ତେଣୁ ଅନେକ ବ୍ୟାକଲଗ୍ ବି ସୃଷ୍ଟି ହେଉଥିଲା। ସେଇଥିପାଇଁ ଆଜି ଆମ ସରକାରରେ ସେମାନଙ୍କୁ ବିଶେଷ କରି ଉଚ୍ଚ ଶିକ୍ଷା କ୍ଷେତ୍ରରେ, ଯେମିତି ମେଡ଼ିକାଲ, ଟେକ୍ନିକାଲ ଏଜୁକେସନ୍, ଇଞ୍ଜିନିୟରିଂ, ଏସବୁରେ ଯାହା ଯାହା ଇଏରେ ଆଜି ଇଏ ସଂରକ୍ଷଣର ବ୍ୟବସ୍ଥା ନଥିଲା, ଆଜି ଆମେ 12%କୁ 22.5%କୁ ଆମେ ବୃଦ୍ଧି କରିଛେ। ଆମେ ଯଦି ଆହୁରି ବି ଦେଖିବା ଯେ ଅନୁସୂଚିତ ଜାତିର ଛାତ୍ରଛାତ୍ରୀ ଏସସି ମାନଙ୍କ ପାଇଁ ମାତ୍ର ଶିକ୍ଷାରେ ତାଙ୍କର 8% ଥିଲା, ଆମେ ତାକୁ 16.25%କୁ ବୃଦ୍ଧି କରିଛେ। ପୁଣି ଯଦି ଯେଉଁମାନଙ୍କର ସାମାଜିକ ଶିକ୍ଷାଗତ କ୍ଷେତ୍ରରେ ଯେଉଁମାନେ ପଛୁଆ SEBC, ତାଙ୍କର ତ ରିଜର୍ଭେସନ ନଥିଲା, ଗତ ସରକାର 24 ବର୍ଷ ପରେ ବି ଯେଉଁମାନେ ଆଦିବାସୀମାନଙ୍କ ପାଇଁ, ହରିଜନମାନଙ୍କ ପାଇଁ ହଉ କି SEBC ପଛୁଆ ବର୍ଗମାନଙ୍କ ପାଇଁ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆଜି ଆମେ ଯେତିକି ଦେଇପାରିବୁ 50% ଯେଉଁ ରିଜର୍ଭେସନର ଯେଉଁ ସ୍ଲାବ୍ ଅଛି ସେଇ ଭିତରେ, ତ ଆଜି ଆମେ 11.25% ଆଜି ଆମେ SEBCଙ୍କୁ ବି ରିଜର୍ଭେସନ ପାଠ ପଢ଼ାରେ ଏବଂ ଚାକିରି ପାଇଁ ବି ଆଜି ଆମେ ଦେଇଛୁ। ତେଣୁ ଆଜି ଆମ ସରକାର ଏ କାମ ବି ଆଜି ଆମ ସରକାର କରିଛି। ଏଥିରେ ବିଶେଷ କରି ଆମ ଜିଲ୍ଲାର ଛାତ୍ରଛାତ୍ରୀମାନେ ଏଥିରେ ବେଶୀ ଉପକୃତ ହେଇପାରିବେ। ସେଇଭଳି ଭାବରେ ଆମେ ଯଦି ଦେଖିବା ତ ଆଜି ଏକଲବ୍ୟ ମଡେଲ ସ୍କୁଲ, ଆଜି ରାଜ୍ୟରେ ଆମେ 104 ଇଏ ଏକଲବ୍ୟ ମଡେଲ ସ୍କୁଲକୁ ଆରମ୍ଭ କରିଥିଲେ ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ ଏବଂ ଜିଲ୍ଲାରେ ଗୋଟିଏ ମାତ୍ର ଏକଲବ୍ୟ ମଡେଲ ସ୍କୁଲ ଥିଲା। ଏବଂ ଆଦିବାସୀ ଛାତ୍ରଛାତ୍ରୀ ଯେତେବେଳେ ପର୍ଯ୍ୟନ୍ତ ଶିକ୍ଷା ପ୍ରତି ଆଗ୍ରହ ହେବେ ନାହିଁ ଆଉ ଶିକ୍ଷା ଲାଭ କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଦେଶର ବିକାଶ ସମ୍ଭବ ନାହିଁ। ଏଇ କଥାକୁ ମର୍ମେ ମର୍ମେ ସେମାନେ ଅନୁଭବ କରିଛନ୍ତି। ସେଥିପାଇଁ ଏକଲବ୍ୟ ମଡେଲ ସ୍କୁଲକୁ ମୋଦିଜୀ ଆସିଲା ପରେ ଯେଉଁଠି 50%ରୁ ଅଧିକା ଟ୍ରାଇବାଲ ରହୁଛନ୍ତି, ସେଇଠି ଗୋଟିଏ ପ୍ରତି ବ୍ଲକରେ ଗୋଟେ ଗୋଟେ ମଡେଲ ସ୍କୁଲର ବ୍ୟବସ୍ଥା କଲେ। ଏତେ ବଡ଼ ସ୍କୁଲ ଯେଉଁଠି ପାଖାପାଖି 500 ଛାତ୍ରଛାତ୍ରୀ ଅଧ୍ୟୟନ କରିବେ ଉତ୍ତମ ବ୍ୟବସ୍ଥା ସହିତ, ଯେଉଁଠି ମାସକୁ ତାଙ୍କୁ 2200 ଟଙ୍କା ତାଙ୍କର ମେସ୍ ଚାର୍ଜ ପାଇଁ ମିଳେ ତାଙ୍କର। ତ ଆଜି ସେଭଳି ଅନୁଷ୍ଠାନ ଆଜି ଆମର ସବୁ ବ୍ଲକରେ, ଆଜି ସବୁ ବ୍ଲକକୁ କଭର କଲା। ଦୁଇଟା ବ୍ଲକ ଆମର ଚନ୍ଦାହାଣ୍ଡି ନନ୍ଦାହାଣ୍ଡି ବାକି ଥିଲା, ଆଜି ଚନ୍ଦାହାଣ୍ଡି ନନ୍ଦାହାଣ୍ଡି ବି ଆଜି ହେଇଗଲା। ଆମର ବଡ଼ ବଡ଼ ସ୍କୁଲ ଗୁଡ଼ାକ ଆପଣ ଯେତେବେଳେ ଦେଖିବେ ଜାଣିବେ ପ୍ରକୃତରେ। ଏଗୁଡ଼ାକ ନ ଦେଖିଲେ ମୋଦିଜୀ କ'ଣ କରୁଛନ୍ତି, ଆମ ସରକାର କ'ଣ କରୁଛନ୍ତି ଲୋକ କହିବେ। ଯେତେବେଳେ ଜାଗାରେ ଗୋଟେ ଗୋଟେ ମିନି ସିଟି ପରା ଦିଶୁଛି, ୟୁନିଭର୍ସିଟି ପରା ଦିଶୁଛି। ଆମର ଦୁର୍ଭାଗ୍ୟ, ଆମେ ସେମିତି ସ୍କୁଲରେ ଯାଇପାରିଲୁ ନାହିଁ। ଯୋଉଠି ରହୁଥିଲୁ ସେଇଠି ଖାଉଥିଲୁ, ସେଇଠି ପଢ଼ୁଥିଲୁ। ତେଣୁ ଏଭଳି ସ୍କୁଲ ଆଜି ଆମର ରାଇଘର, ଡାବୁଗାଁ, ଉମରକୋଟ, କସାଗଣ୍ଡା ବୋଲେ ସବୁ ବ୍ଲକରେ, ସବୁ ବ୍ଲକରେ ଆମର କମ୍ପ୍ଲିଟ ହେଇଗଲା 10ଟି। ଆଉ ଏଇ ଭିତରେ କହିବି, ମୋର ଅନୁସୂଚିତ ଜନଜାତି ବିଭାଗର କଥା ମୁଁ କହିଲି ଆପଣମାନଙ୍କୁ ଯେ ଆଦିବାସୀ ଲୋକମାନେ ବିଶେଷ କରି ସେମାନଙ୍କ ସହରାଞ୍ଚଳରେ ବସିବା ଉଠିବା ପାଇଁ କି ତାଙ୍କେ କୌଣସି ମିଟିଂ ଫିଟିଂ ଫଙ୍କସନ୍ କରିବା ପାଇଁ ତାଙ୍କର ଗୋଟିଏ ଜାଗା ନଥିଲା। କୋଉ MLA MPଙ୍କ ମାଗିଲେ 10, 5 ଲକ୍ଷ, 10 ଲକ୍ଷ, 5 ଲକ୍ଷରୁ ଅଧିକା ମିଳିବାଟା ବି କଷ୍ଟ ଥିଲା, କିଏ ବେଶୀରେ ବେଶୀ 10 ଲକ୍ଷ। କିନ୍ତୁ ଆଜି ଆମେ ନବରଙ୍ଗପୁର ଜିଲ୍ଲା କ'ଣ, ଆମର TSP block ଯେତିକି ଅଛି 121 ଗୋଟି ବ୍ଲକକୁ ଆମେ 50-50 ହଜାର ଦେଇଛୁ। ଆଉ ଆମ ଜିଲ୍ଲାର ସବୁ ବ୍ଲକରେ 50-50 ହଜାର ଆଦିବାସୀ ସାଂସ୍କୃତିକ ଭବନ ହେବ ମୋ ବିଭାଗର। ଆଉ ଆଜି ଆମେ ଏଇଟା ବି କରିଛେ, ଯୋଉଠିକି ଆଜି ବଡ଼ ବଡ଼ କଥା ଆଦିବାସୀମାନଙ୍କ ପାଇଁ କିଛି ଲୋକ କୁହନ୍ତି, କିନ୍ତୁ ଆମେ ଦେଖିଲେ ବହୁତ ଦିନ ଶାସନ କଲେ କିନ୍ତୁ କିଛି କଲେ ନାହିଁ। କିନ୍ତୁ ଆମେ କରିଛେ, ତା ସହିତ ଜାଗା ବି 5-10 ସେଣ୍ଟ ଜାଗା ମିଳୁନଥିଲା, ଆଜି ଆମେ ଏକରା ଏକରା ଜାଗା ଟାଉନରେ ବି ଦେବାର ବ୍ୟବସ୍ଥା ବି କରୁଛୁ, ଯୋଉ 50 ସେଣ୍ଟ ଗୋଟିଏ ଏକରା ଜାଗା, ଯାହାଫଳରେ ସେମାନେ ତାଙ୍କର ଯୋଉ ପାରମ୍ପରିକ ଯୋଉ ନାଚ ଗୀତଠୁ ସବୁ ପ୍ରକାର ଅଛି, ସେମାନେ ସେସବୁ ଇଏରେ ବି ସେମାନଙ୍କର ସେସବୁକୁ ସୁରକ୍ଷିତ ରଖିପାରିବେ, ସେସବୁର ପ୍ରଚାର ପ୍ରସାର ହେଇପାରିବ, ସବୁ କ୍ଷେତ୍ରରେ ତାଙ୍କୁ ଲାଭ ହେବ। ତା ପାଇଁ ଆଜି ଆମେ ସେଟା ବି ଆଜି ଆମେ କରିଦେଇଛେ। ପଞ୍ଚାୟତରାଜ ବିଭାଗର ନବରଙ୍ଗପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ, ଆପଣ ସମସ୍ତେ ଜାଣନ୍ତି, ଆଜି ପାଖାପାଖି ଦେଶରେ 4 କୋଟିରୁ ଉର୍ଦ୍ଧ୍ୱ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ହେଇପାରିଛି। ସେଇ ଭାବରେ ଆଜି ନବରଙ୍ଗପୁରରେ 1,36,376ଟି ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ସେଥିମଧ୍ୟରୁ 1,21,951ଟି ଗୃହ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ବିକଶିତ ଗାଁ ବିକଶିତ ଓଡ଼ିଶା ପରିପ୍ରେକ୍ଷୀରେ ଆମର 189ଟି ଗ୍ରାମ ପଞ୍ଚାୟତର 3242 ପ୍ରକଳ୍ପ ମାଧ୍ୟମରେ ଶତକଡ଼ା 100% ସଫଳତା ହାସଲ ହେଇପାରିଛି। ଏବଂ ବିଜିବିଓରେ 2024-25ରେ ଆମର ବିଜିବିଓରେ ଆସିଥିଲା ଜିଲ୍ଲାକୁ 44 କୋଟି ଟଙ୍କା ଏବଂ ପ୍ରୋଜେକ୍ଟ ଥିଲା 1046ଟି। ସେମିତି 25 ଇଏ 24-25ରେ ଥିଲା, ଆଉ 25-26ରେ 88 କୋଟି ଟଙ୍କା, ଯେଉଁଠି 2196 ପ୍ରକଳ୍ପ ଚାଲିଛି। ଆଉ 26-27ରେ ପୁଣି 88 କୋଟି ଟଙ୍କା। ବର୍ତ୍ତମାନ ବିକଶିତ ଗାଁ ବିକଶିତ ଓଡ଼ିଶା, ଆଜି ଅନେକ ପ୍ରକଳ୍ପ ଆଜି ଗାଁ ଗଣ୍ଡାରେ ଯେଉଁଟା ମୌଳିକ ସମସ୍ୟା ଗୁଡ଼ାକ ରହୁଥିଲା, ଆଜି ବିଜିବିଓ ମାଧ୍ୟମରେ ଆମେ ଯେଉଁଠି କମ୍ୟୁନିଟି ସେଣ୍ଟର ହଉ, ରୋଡ଼ ହଉ କି କଲ୍ୟାଣ ମଣ୍ଡପ ହଉ, ଏମିତି ଅନେକ ସାରା କାମ ଯେଉଁଟା ହେଇନଥିଲା, ସେଇ କାମ ଆଜି ବିଜିବିଓ ମାଧ୍ୟମରେ କରୁଛୁ। ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ ହେଉନଥିଲା, ଆଜି ବିଜିବିଓ ମାଧ୍ୟମରେ ଆମେ ତାଙ୍କେ ଯାହା ପ୍ରୋଜେକ୍ଟ ଦେଉଛନ୍ତି, ସେ ଅନୁସାରେ ସେଗୁଡ଼ାକ ସ୍ୟାଙ୍କସନ୍ ହେଉଛି। ଏଇଟା ଅନ୍ତୋଦୟ ଗୃହ ଯୋଜନା। ଅନ୍ତୋଦୟ ଗୃହ ଯୋଜନାରେ, ଇଏ ଅନ୍ତୋଦୟ ଗୃହ ଯୋଜନା ସରକାରର ପୁଣି ଇଏ ବି ଗୋଟେ ନୂଆ ଯୋଜନା ରାଜ୍ୟ ସରକାର। ଆଉ ଏଥିରେ ଆମର 8170 ଆଜି ଅନ୍ତୋଦୟ ଗୃହ ଯୋଜନା। ଆଉ ବିଶେଷ କରି ଏଥିରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଘରେ ପାଇବାରେ ବଞ୍ଚିତ ଥିଲେ, ଯାହାଙ୍କର ଘର କେତେବେଳେ ବନ୍ୟା ହଉ, ବାତ୍ୟା ହଉ କି ନିଆଁରେ ପଡ଼ି ଯାଇଥିବ, ସେଭଳି ଅସହାୟ ଲୋକକୁ ଦେବାର ବି ଅନ୍ତୋଦୟ ଗୃହ ଯୋଜନାରେ ଅଛି। ଏମିତି ଅନେକ ଯେଉଁମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କର ପରିବାରର ଲୋକ ବି ଆଜି ବି ଦୁଃଖରେ ଯେଉଁମାନେ ରହୁଥିଲେ, କଷ୍ଟରେ ଯେଉଁମାନେ ରହୁଥିଲେ, ଆଜି ସେମାନଙ୍କୁ ବି ଆମେ ଅନ୍ତୋଦୟ ଗୃହ ଯୋଜନା ମାଧ୍ୟମରେ ତାଙ୍କୁ ଆମେ ଘରଟିଏ ଗୋଟେ ଦେଇପାରୁଛୁ। ତେଣୁ ଏଭଳି ଲୋକଙ୍କୁ ଆଜି ବି ଆମେ ଉମରକୋଟରେ ଆଜି ୱାର୍କ ଅର୍ଡର ଦଉଥିଲୁ, ମୁଁ ଦେଖୁଥିଲି ଏକବାର ଯେଉଁମାନେ ପାଇବାକୁ ଯୋଗ୍ୟ, ଯେଉଁ ବ୍ୟକ୍ତିମାନେ ବଞ୍ଚିତ ହେଉଥିଲେ, ଆଜି ତାଙ୍କୁ ଆମେ ଅନ୍ତୋଦୟ ଗୃହ ଯୋଜନାରେ ଇଏ 2 ବର୍ଷର ସରକାରରେ ଆମେ ଦେଇପାରିଛୁ। ଏବଂ ପିଏମ୍
ପ୍ରଧାନମନ୍ତ୍ରୀ ଆବାସରେ
ମୋଦିଜୀ ଅନେକ ପ୍ରକାର ନୂଆ ନୂଆ ଯୋଜନା, ତାଙ୍କେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତ ହୁଅନ୍ତୁ, ସେଥିପାଇଁ କାମ କରୁଛନ୍ତି। ତାପରେ କୃଷକ ଏମାନଙ୍କର ବିକାଶ ପାଇଁ ଇଏ ମାତ୍ର ସରକାର ଆସୁ ଆସୁ ଆମେ କୃଷକ ସମୃଦ୍ଧି ଯୋଜନା କରୁ ଏବଂ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ଆମେ ଚାଷୀଙ୍କ ଠାରୁ 3100 ଟଙ୍କାରେ ଆମେ ଧାନ କ୍ରୟ କରୁ। ଆଉ ଗତ ଦିନ ମାନଙ୍କରେ ଆଜି ଆମକୁ ଅନେକ ସମୟରେ ଲୋକ କହୁଛନ୍ତି, ଗତ ଦିନ ମାନଙ୍କରେ ଆଜି ଯଦି ରେକର୍ଡ ଦେଖିବେ, ଗତ ଦିନ ମାନଙ୍କରେ ମଣ୍ଡିରେ କେତେ ଧାନ କ୍ରୟ କରାହେଉଥିଲା, ଆଜିର ଦିନରେ ଆମେ ମଣ୍ଡିରେ କେତେ ଧାନ କ୍ରୟ କରୁଛେ? 27 ଲକ୍ଷ। ଗତ ଦିନରେ 24ରେ 14 ଲକ୍ଷ, ଆଜି
27 ଲକ୍ଷ।
27 ଲକ୍ଷ।
ଗତ ବର୍ଷ ଥିଲା 24 ଲକ୍ଷ, ଏ ବର୍ଷ ଆମେ 27 ଲକ୍ଷ ଧାନ 3100 ଟଙ୍କାରେ ଚାଷୀଙ୍କ ଠାରୁ ଆମେ କିଣିଛେ ଏ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ। ଏବଂ ଆଜିର ଦିନରେ ଭାରତ ସରକାର ଆଉ ବି ଚାଷୀମାନଙ୍କୁ ତିନୋଟି କିସ୍ତିରେ ନରେନ୍ଦ୍ର ମୋଦିଜୀ ପିଏମ୍ କିଷାନ ଯୋଜନା ମାଧ୍ୟମରେ 2-2 ହଜାର କରିକିନା ତିନୋଟି କିସ୍ତିରେ 6000 ଟଙ୍କା ଦେବାର ବ୍ୟବସ୍ଥା କରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ଦୁଇଟା କିସ୍ତିରେ 4000 ଟଙ୍କା, ସେ ବି 10,000 ପାଇବେ। ଆଉ ଆଜି ଆମ ସରକାର 2 ବର୍ଷ ପୂରଣ ହେଉଛି। ଆଜି ଆମର ଭିଏଡବ୍ଲ୍ୟୁ ମାନେ ଗାଁକୁ ଯାଉଛନ୍ତି, ସମସ୍ତଙ୍କୁ ଯେଉଁମାନେ ଚାଷୀ ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ କରୁଛନ୍ତି। କାରଣ ଆଜି ପର୍ଯ୍ୟନ୍ତ ବି ଗତ ଦିନର ସରକାର କେତେ ଚାଷୀ ଅଛନ୍ତି ତାର ପୁରା ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଠିକ ଭାବରେ ଆମକୁ ତଥ୍ୟ ମିଳିପାରୁନଥିଲା। କିନ୍ତୁ ଆଜି ଘରେ ଘରେ ଯାଇକିନା ରେଜିଷ୍ଟ୍ରେସନ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ସିଏମ୍ କିଷାନ ହଉ, ପିଏମ୍ କିଷାନ ହଉ, ଯାହା ଯାହା ବି ସରକାରୀ ସୁବିଧା ସେସବୁ ବି ସେମାନେ ପାଇବାକୁ ହକଦାର ହେଇଯିବେ। ତ ତାର ଆଜି ବ୍ୟବସ୍ଥା ହେଇଛି। ଏବଂ ମୁଁ ବୋଧେ ସ୍ପୋର୍ଟସ କମ୍ପ୍ଲେକ୍ସର କଥା କହିବି, 23 ଲକ୍ଷ ଟଙ୍କାର ସ୍ପୋର୍ଟସ କମ୍ପ୍ଲେକ୍ସ ହବ ଏବଂ ସରି 23 କୋଟି ଟଙ୍କାର ସ୍ପୋର୍ଟସ କମ୍ପ୍ଲେକ୍ସ ହବ। ଆଉ ଆମର ଡିଗ୍ରୀ କଲେଜ ବି ଆଜି 4 ଗୋଟି ଡିଗ୍ରୀ କଲେଜ, ଯେଉଁ ପିଲାମାନେ ଦୂର ଦୂରାନ୍ତକୁ ଯାଉଥିଲେ ପାଠ ପଢ଼ୁଥିଲେ, ଆଜି 4 ଗୋଟି ଡିଗ୍ରୀ କଲେଜ ବି ଏଠି ହେଇପାରିଛି। ଏମିତି ସାରା ଯଦି ଦେଖିବା, ଆଜି 12 ବର୍ଷର ମୋଦିଜୀଙ୍କର ସରକାର ଏବଂ ରାଜ୍ୟରେ ମୋହନ ମାଝୀଙ୍କ ସରକାରରେ ଅନେକ ଇଏ 2 ବର୍ଷ ଯେଉଁ ବିକାଶର ଧାରା ଓଡିଶା ସାରାର କଥା କୁହାହେଉଛି, ଏ କେବଳ କଥା ନୁହଁ, ଆଜି ଓଡ଼ିଶାରେ ବିକାଶର କାମ ଚାଲିଛି ଏବଂ ଏ ବିଷୟକୁ ସମସ୍ତ ଦେଶବାସୀ ସହିତ ସମସ୍ତ ଓଡ଼ିଶାବାସୀ, ଆଜି ଆମେ ଏଠି ବୋଧେ ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି, ବୁଢ଼ାବୁଢ଼ୀ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଜଗନ୍ନାଥ ଦର୍ଶନ, ବିଧବାମାନଙ୍କର କୌଣସି ଏଜରେ ବି ଲିମିଟ୍ ନାହିଁ। ଆମର ଥରେ ଯାଇ ଆସିଲେଣି, ଆଉ ବି ସେମାନଙ୍କୁ ଜଗନ୍ନାଥ ଦର୍ଶନ ବି ହେଉଛି। ଆଉ ଭତ୍ତା ବି, ଭତ୍ତା ତ ଗୋଟେ କହୁଛନ୍ତି କି ବନ୍ଦ ଇଏ, ସେମାନେ ପରବର୍ତ୍ତୀ ସମୟରେ ବର୍ତ୍ତମାନ କେନ୍ଦ୍ର ସରକାରର କିଛି ଇଏ ଅଛି, କାମ ଚାଲିଛି, ସେଥିରେ ହେଇଗଲେ ତାଙ୍କୁ ଭତ୍ତା ମିଳିଯିବ। ଆଉ ଆୟୁଷ୍ମାନ ବୟବନ୍ଧନ ଯୋଜନା, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ବି, ଆମେ ତ ଆୟୁଷ୍ମାନ ଭାରତ କହିଲୁ, ତାପରେ ସି ଯୋଜନା ବି ଅଛି 5 ଲକ୍ଷ ଟଙ୍କାର, ସେମାନେ ବି 70 ବର୍ଷର ଉର୍ଦ୍ଧ୍ୱ ଥିବେ ବୋଲେ ସେମାନେ ବି ପାଇବେ। ଆଜି ଯେଉଁମାନେ 80% 80 ବର୍ଷର ଉର୍ଦ୍ଧ୍ୱ, ସେମାନଙ୍କୁ ଆମେ 3500 ଟଙ୍କା ଭତ୍ତା ଦେବାର ବି ବ୍ୟବସ୍ଥା ଆମ ସରକାର। ଯେଉଁମାନେ 80%ରୁ ଅଧିକା ଭିନ୍ନକ୍ଷମ, ସେମାନଙ୍କୁ ବି ଆମେ 3500 ଟଙ୍କା ଭତ୍ତା ଦେବାର ବ୍ୟବସ୍ଥା କରିଛୁ। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କିଏ ଗୋଟେ ମରିଗଲେ ଜଣେ ଯୋଗ୍ୟ ବ୍ୟକ୍ତି ବି ନୂଆ ଟାର୍ଗେଟ ନଥିବା କାରଣରୁ ଭତ୍ତା ପାଇପାରୁନଥିଲା, କିନ୍ତୁ ଏଥର ସରକାର ନିଷ୍ପତ୍ତି ନେଇଛନ୍ତି ଯେତିକି ବି ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଭତ୍ତା ପାଇବା ପାଇଁ ଯେଉଁମାନେ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ଆସନ୍ତା ଅକ୍ଟୋବର ମାସ ଆଡ଼କୁ ତାଙ୍କୁ ଆମେ ସମସ୍ତଙ୍କ ପାଖାପାଖି ରାଜ୍ୟର 6 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ଭତ୍ତା ଆମେ ନୂଆ ଲୋକଙ୍କୁ 6 ଲକ୍ଷ ପର୍ଯ୍ୟନ୍ତ ଦେବୁ। ତାକୁ ସାଚୁରେଟ୍ କରିବା ପାଇଁ ଆମର ଯୋଜନା ରଖିଛି। ତେଣୁ ଆଗାମୀ ଦିନରେ ଭତ୍ତା ବି ଆମେ ତାର ପାଇଁ ବି ସବୁ ବଜେଟରେ ସବୁ ପ୍ରକାର ବ୍ୟବସ୍ଥା ହେଇକିନା, ଆପ୍ରୁଭ୍ ହେଇକିନା, ରେଡ଼ି ହେଇକିନା ଅଛି। ଆମେ ଅକ୍ଟୋବର ମାସ ଆଡ଼କୁ ଆମେ ତାକୁ ବି ଦେବୁ। ତେଣୁ ଏ ଭତ୍ତା କ୍ଷେତ୍ରରେ ବି ଆମେ ସେଭଳି ବ୍ୟବସ୍ଥା ଆଜି ହେଇପାରିଛି। ତେଣୁ ଆଉ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାଟା କହିଲି, ରାଜ୍ୟରେ ତ 3 କୋଟି 22 ଲକ୍ଷ ଲୋକଙ୍କୁ ଆମେ ମାଗଣାରେ ଚାଉଳ ଦେବୁ, ତାର ବି ବ୍ୟବସ୍ଥା ହେଇପାରିଛି। ତେଣୁ ଏମିତି ସାରା ଯୋଜନା, ମୁଁ ଭାବୁଛି ଯୋଜନା ତ ଏମିତି ହେଉଛି, ସେ ଯୋଜନାର ପ୍ରକୃତ ବିଷୟ ସମସ୍ତେ ଜାଣିବା ଆବଶ୍ୟକତା ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମ ଜିଲ୍ଲାରେ ହଉ କି ରାଜ୍ୟରେ ହଉ, ଦେଶରେ ହଉ, ଆଜି ଇଏ 12 ବର୍ଷ ଏବଂ 2 ବର୍ଷ ଭିତରେ ଆମ ସରକାର କ'ଣ କ'ଣ କରିଛି, ଇଏ ଆପଣମାନଙ୍କ ବିଷୟରେ ଆମେ କିଛି ଯୋଜନାକୁ ଆପଣମାନଙ୍କ ପାଖରେ ରଖିଲୁ। ଆପଣମାନେ ଆକୁ ନିଶ୍ଚୟ ଆକୁ ଆପଣମାନେ ପ୍ରଚାର ପ୍ରସାର ଆପଣମାନଙ୍କ ମାଧ୍ୟମରେ ଦେବେ, ଯାହାକି ତଳସ୍ତର ଲୋକ ସମସ୍ତେ ଜାଣିବେ ଏବଂ ଜାଣିଲା ପରେ ତାର ଲାଭ ନେବା ପାଇଁ ବି ସେମାନେ ପ୍ରୟାସ କରିବେ। ମୁଁ ଆଜି ବି ଅନେକ ଏମିତି ଯୋଜନା ଅଛି, ଯେଉଁ ଯୋଜନା ବିଷୟରେ, ସବୁ ଯୋଜନା ବିଷୟରେ ବି ଆମେ କହିନୁ। ତେଣୁ ମୋତେ ମୋର ଆଶା ଅଛି କି ଆଜି ଆମ ସରକାର ଆଗାମୀ ଦିନରେ ବି ଆମେ ନିଶ୍ଚୟ ନବରଙ୍ଗପୁର ଜିଲ୍ଲାର ବିକାଶ ସହିତ ରାଜ୍ୟର ବିକାଶ ପାଇଁ ଆମ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ଅଛି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରତିବଦ୍ଧତା ଅଛି ଏବଂ ଆମେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ଇଏ ଆମ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ପ୍ରୟାସରେ ଇଏ ନିଶ୍ଚୟ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ଆମ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଇ ଲକ୍ଷ୍ୟକୁ ଆମେ ଆଗାମୀ ଦିନରେ ଆଚିଭ୍ କରିବା। Thank you.